ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋକ୍ଷ ଅଗରବତୀ ଦ୍ୱାରା ପ୍ରାୟୋଜିତ, ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସ୍ୱାଗତମ ସୁପ୍ରଭାତକୁ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳ ହେଉଛି ଏକ ନିଆରା ସକାଳ, ଆଉ ଏହି ନିଆରା ସକାଳରେ ଆମେ ଆସି ପହଞ୍ଚି ଯାଇଛୁ ଏକ ନିଆରା ବ୍ୟକ୍ତିତ୍ୱଙ୍କ ପାଖରେ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ନିଜ କଳା ମାଧ୍ୟମରେ ଦେଶ ବିଦେଶରେ ଚର୍ଚ୍ଚିତ। ଏମିତି ଜଣେ ପ୍ରତିଭା ଯିଏ ବିଶ୍ୱ ଦରବାରରେ ନିଜ ନାମକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ ଆଉ ପ୍ରଯୋଜକ ଭାବରେ କେବଳ ଅଲିଉଡ଼ କାହିଁକି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ରହିଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ।
గ్రామాధికారిగా పూజించవలే సుమా, చిన్న పెద్దల కొలిచినందుకు బహుసమ్మతైతి కదా సుమా.
ఒప్పుక పోషమ్మ వరంతు సీరలాయ్.
ତେବେ ଆସନ୍ତୁ ସାର୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରି ଯେଉଁ ଅପେକ୍ଷା କରିଥିଲେ ତାହାର ଅନ୍ତ ଘଟିଛି, କାରଣ ଫାଇନାଲି ଆମେ ସାର୍ଙ୍କୁ ଆମ ଗହଣରେ ପାଇଛୁ। ତେବେ ସାର୍, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ନିକଟରେ ପାଇ ଆମେ ନିଶ୍ଚିତ ଭାବେ ବହୁତ ଖୁସି। ଆପଣଙ୍କ ପିଲାଦିନ କଥା, ଆପଣଙ୍କ କ୍ୟାରିୟର ବିଷୟରେ ତ ବହୁତ କିଛି ଜାଣିବା। ତେବେ ଆସନ୍ତୁ, ବସିକି କଥା ହେବା।
ଚାଲ।
ସାର୍, ନମସ୍କାର।
ନମସ୍କାର।
ସ୍ୱାଗତମ ସୁପ୍ରଭାତକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ଆପଣଙ୍କ ସାମ୍ନାରେ ବସି even I feel very nervous, କିନ୍ତୁ ମୋର ଯେହେତୁ ଦାୟିତ୍ୱ ହେଉଛି ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ବିଷୟରେ କିଛି ଜଣାଇବା, ଆପଣଙ୍କ ସହିତ କଥା ହେବା, ତାହେଲେ କେଉଁଠୁ କଥା ହେବେ ମୁଁ ତ କିଛି ବୁଝିପାରୁନି। ତାହେଲେ ମୁଁ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଆପଣଙ୍କ ପିଲାବେଳ ସମୟର କିଛି କଥା।
ମୋ ପିଲାବେଳର କଥା କହିବାକୁ ଗଲେ, ମୁଁ ପଶ୍ଚିମ ଓଡ଼ିଶାର ସୋନପୁର ନିକଟସ୍ଥ ବୌଦ୍ଧ ଜିଲ୍ଲାର ଗୋଟେ ଛୋଟ ନିପଟ ଛୋଟ ଗାଁର ଗୁଡ଼ିଭେଲି ପଦରରେ ମୋର ଜନ୍ମ। ମୋର ଜନ୍ମ ଜାନୁଆରୀ 1 ତାରିଖ 1940 ସାଲରେ। ଆଉ ମୋ ବାପା, ସ୍ୱର୍ଗୀୟ ପିତା, ସେ ଜଣେ ଥିଲେ କୃଷକ, ସେବକ ଏବଂ ସ୍ୱାଧୀନତା କର୍ମୀ। ଗାଁର ଗଅଁତିଆ ଥିଲେ। ଗଅଁତିଆ ମାନେ ଚିଫଟେନ୍, ଜମିଦାର ନୁହନ୍ତି, କିନ୍ତୁ ଗଅଁତିଆ ବୋଲି ଆମେ କହୁ। ତ ନୌକର ଚାକର ଗୁଡ଼ାଏ ଥିଲେ। ଆମ ଗାଁ ଗୁଡ଼ିଭେଲି ପଦରର ଅନେକ ଦଣ୍ଡ ନୃତ୍ୟ ହେଲା, ରାମଲୀଳା ହେଲା, ଅନେକ ବିଖ୍ୟାତ। ତ ଗ୍ରୀଷ୍ମକାଳରେ ରାମଲୀଳା ନାଟକ ହୁଏ ପ୍ରତ୍ୟେକ ବର୍ଷ ଏବଂ ଛୋଟବେଳା ମୁଁ ସେଇ ରାମଲୀଳା ନାଟକ ଦେଖିବା ପାଇଁ ବେଶ ଭଲ ପାଉଥିଲି ଏବଂ ଜଣେ ନୌକର ମୋତେ ନେଇକି ଯାଉଥିଲା, ସାରା ରାତି ମୁଁ ନାଟକ ଦେଖୁଥିଲି। ଆଉ ଗାଁରେ ସେତେବେଳେ ଥିଲା ପ୍ରାଇମେରୀ ସ୍କୁଲଟିଏ, ଅତଏବ ଗାଁରେ ମୋର ଶିକ୍ଷା ଦୀକ୍ଷା କହିଲେ କେବଳ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଆଉ ତାପରେ ବର୍ତ୍ତମାନ ସୋନପୁରର ଜିଲ୍ଲାର ତରଭା ହେଉଛି ମୋ ମାମୁଁ ଘର। ସେଇଠି ମୋ ବାପା ପଠାଇଦେଲେ ମାଇନର ସ୍କୁଲ ପଢ଼ିବା ପାଇଁ। ସେଇଠି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲି। ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲା ପରେ ମୁଁ ଚାଲିଗଲି ବଲାଙ୍ଗୀର। ବଲାଙ୍ଗୀରରେ ପୃଥ୍ୱୀରାଜ ହାଇସ୍କୁଲରେ ମୋର ମେଟ୍ରିକୁଲେସନ୍ ଶେଷ କଲି। ସେତେବେଳେ ଇଚ୍ଛା ହେଲା ସ୍କୁଲର ବିଭିନ୍ନ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଏବଂ ଅଭିନୟ କରିବା ପାଇଁ। ଅନ୍ୟମାନଙ୍କୁ ଦେଖିଲି ସେମାନେ ଅଭିନୟ କରୁଛନ୍ତି, ତ ମୋର ମଧ୍ୟ ଇଚ୍ଛା ହେଲା। କ୍ଲାସ୍ ଟିଚରଙ୍କୁ କହି ଅନେକ ପରମିସନ୍ ମାଗିଲି ଯେ ମୋତେ ମଧ୍ୟ କିଛି ଗୋଟେ ରୋଲ୍ ଦିଅନ୍ତୁ। ଏମିତି କହି କହି ଛୋଟ ଛୋଟ ରୋଲ୍ ଗୁଡ଼ାକ ମୋତେ ଦେଲେ। ସେଇଠୁ ମୋର ସ୍ପୃହାଟା ଧୀରେ ଧୀରେ ଅଭିନୟ ପ୍ରତି ବଢ଼ିଲା। ଏତେ ବଢ଼ିଲା ଯେ ଶେଷକୁ ସେଇ ହାଇସ୍କୁଲରେ ଆମେ ଦୁଇ ଚାରି ଜଣ ମିଶିକରି ୱାନ୍ ଆକ୍ଟ ପ୍ଲେ ଲେଖିବା ଆରମ୍ଭ କଲୁ ଏବଂ କମ୍ପିଟିସନରେ ଭାଗ ନେଲୁ ଏବଂ ଜିଣିଲୁ ମଧ୍ୟ ୱାନ୍ ଆକ୍ଟ ପ୍ଲେ କମ୍ପିଟିସନରେ। ତାପରେ ମୁଁ ବଲାଙ୍ଗୀର ଗଲି। ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଆଡ଼ମିସନ୍ ନେଲି ଆର୍ଟ୍ସରେ। ସେତେବେଳେ ଖୁବ୍ ସୁନ୍ଦର ଘଟଣାଟେ ମୋର ଜୀବନରେ ଘଟିଛି। ସେଟା ହେଉଛି ଯେ ଏଇଟା ହେବ ଅନୁମାନିକ 1958 ସାଲର କଥା।
କଲେଜରେ ବାର୍ଷିକ ଉତ୍ସବରେ ନାଟକଟିଏ ହୁଏ, କିନ୍ତୁ ସେତେବେଳେ ନାଟକରେ କୌଣସି ଝିଅ ପାଠ କରିବା ପାଇଁ ରାଜି ହେଉନଥିଲେ, କେହି ମଙ୍ଗୁନଥିଲେ। ଫଳରେ ପିଲାଙ୍କୁ ନାରୀ ଚରିତ୍ରରେ ମେକଅପ୍ ନେଇ ନାଟକ କରିବାକୁ ପଡ଼ୁଥିଲା। ସେ ସମୟର କଥା। ତ ମୁଁ ଯେତେବେଳେ ଇଚ୍ଛା ପ୍ରକଟ କଲି ଯେ କଲେଜର ନାଟକରେ ମୁଁ ପାଠ କରିବି, ସେତେବେଳେ ମୋର ପ୍ରଫେସର ମୋତେ ଗୋଟେ ନାରୀ ଚରିତ୍ର ଦେଇଥିଲେ ଏବଂ ମୁଁ ଅଭିନୟ କରିଥିଲି। ଆଉ ତୁମେ ଶୁଣି ଖୁସି ହେବ ଯେ ମୋତେ ସେଥିପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ଟି ମିଳିଥିଲା। ଏଇଟା ହେଉଛି ମୋର ବାଲ୍ୟାବସ୍ଥାରୁ କଲେଜ ପହଞ୍ଚିବା ପର୍ଯ୍ୟନ୍ତ ମୋର ଜୀବନ।
ତାହେଲେ ସାର୍, ଆପଣ କହିଲେ ଯେ ଆପଣଙ୍କ ସ୍ୱର୍ଗୀୟ ବାପା ସେ ଜଣେ ସ୍ୱାଧୀନତା ପ୍ରେମୀ ଥିଲେ। ତାହେଲେ ଏ କ୍ଷେତ୍ରରେ ଆପଣ ତାଙ୍କଠାରୁ କେତେ ମାତ୍ରାରେ ଇନ୍ସପାୟାର ହେଇଛନ୍ତି?
ସେ ଦେଶପ୍ରେମୀ ଥିଲେ, କିନ୍ତୁ ସେତେବେଳେ ଦେଶ ପ୍ରେମଟା କ'ଣ ମୁଁ ସେତେ ଜାଣିନଥିଲି। କିନ୍ତୁ ଏତିକି ମନେ ଅଛି ଯେ ଆମ ଗାଁରେ ଗୋଟେ ବହୁତ ବଡ଼ ପଡ଼ିଆ ଅଛି, ଯେଉଁ ପଡ଼ିଆରେ କି ଭାରତ 1947 ସାଲରେ ସ୍ୱାଧୀନତା ଲାଭ କଲା, ତା ପୂର୍ବରୁ 46 ସାଲରେ ଗୋଟେ ବଡ଼ ଅଧିବେଶନ ହେଇଥିଲା ଆମ ଗାଁରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସ୍କାଉଟ୍ ଲୋକ ଆସିଥିଲେ ଏବଂ କର୍ମୀ ଆସିଥିଲେ, ସ୍ୱାଧୀନତା ସଂଗ୍ରାମର କର୍ମୀ ଗୁଡ଼ାକ ଆସିଥିଲେ। ସେଠି ଅଧିବେଶନଟା ହେଇଥିଲା। ମୁଁ ଛୋଟ ଥିଲି ଏବଂ ସେଇ ଅଧିବେଶନଟାକୁ ଦେଖିବା ପାଇଁ ଯାଇଥିଲି। ସେଠି ବି ପ୍ରାୟ କିଛି ନହେଲେ 4-5 ହଜାର ଲୋକ ଜମା ହେଇଥିଲେ। ଆଉ ରାଜନେତା ଗୁଡ଼ାକ ଆସି କ'ଣ କ'ଣ ବକ୍ତୃତା ଦେଉଥିଲେ, ଶୁଣୁଥିଲି, ମୋର ମୁଣ୍ଡକୁ କିଛି କିନ୍ତୁ ଢୁକୁ ନଥିଲା, ମୁଁ କିଛି ବୁଝିପାରୁନଥିଲି। ଏବଂ ସ୍ୱାଧୀନତା ସଂଗ୍ରାମ କ'ଣ ମଧ୍ୟ ମୋର ସେତେ ଭିତରକୁ କିଛି ଜଣା ନଥିଲା। ଆଉ ସେତେବେଳର ମୋର ମନେ ପଡ଼ୁଛି, 1947 ସମୟରେ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ରାତିରେ ଆକାଶବାଜି ହେଇଥିଲା। ଆକାଶରେ ସେତେବେଳେ ମୁଁ ଦେଖିଥିଲି ଯେ ଧୀରେ ଧୀରେ ଆମର ଦେଶର ପତାକା ତିଆରି ହେଉଛି ଆଉ ଖସୁଛି, ଆଉ ସେଠି ଲେଖା ହେଇଥିଲା ଜୟ ହିନ୍ଦ। ଏତିକି କେବଳ ମୋର ମନେ ପଡ଼ୁଛି।
ତାହେଲେ ଆପଣ କହିଲେ ଯେ ଯେତେବେଳେ ଆପଣଙ୍କ ବାଲ୍ୟକାଳ ଗାଁରେ ହିଁ କଟିଥିଲା ଆଉ ଗାଁରେ ଯେଉଁ ମଞ୍ଚ ନାଟକ ଗୁଡ଼ାକ ହେଉଥିଲା, ସେଥିରେ ଆପଣ ମାନେ ପାର୍ଟିସିପେଟ୍ କରୁଥିଲେ, ତ ସେ ସମୟର ଅନୁଭୂତି କେମିତି ଥିଲା?
ରେ ପାର୍ଟିସିପେଟ୍ କରୁନଥିଲି, କେବେ କରିନଥିଲି। ନାଟକ ଦେଖିବା ପାଇଁ ଇଚ୍ଛା ହେଉଥିଲା, ନାଟକ ଦେଖି ଯାଉଥିଲି। ହଁ, କେବଳ ଗୋଟେ କଥା ମନେ ଅଛି ଯେ ହଠାତ୍ ଦିନେ ମୁଁ ସେ ନାଟକର ଗୁରୁଙ୍କୁ କହିଲି ଯେ ମୁଁ ବି ନାଟକରେ ବାହାରିବି, କିନ୍ତୁ ସେ ମୋତେ ମନା କରିଦେଲେ। ଶେଷକୁ ମୋ ବାପାଙ୍କୁ ଯାଇ ମୁଁ କମ୍ପ୍ଲେନ୍ କଲି ଯେ ଗୁରୁଙ୍କୁ କହିଲି ନାଟକରେ ବାହାରିବା ପାଇଁ, ସେ ମନା କରିଦେଲେ, ତୁମେ ତାଙ୍କୁ କୁହ ଅର୍ଡ଼ର ଦିଅ, ଯେହେତୁ ଗାଁର ଗଅନ୍ତିଆ। ସେତେବେଳେ ସେ ତାକୁ ଡାକିକି କହିଲେ ଯେ କାହିଁ ପିଲାଟାକୁ ଇଏ କରୁଛ, ସେ ଜିଦ୍ କରୁଛି, ତା ମୁହଁରେ ଟିକେ ପାଉଡ଼ର ଫାଉଡ଼ର ବୋଳି ଦିଅ। ତ ମୋର ସେତିକି ମନେ ଅଛି, ନାଟକ ଯେତେବେଳେ ଦେଖି ଯାଇଥିଲି, ନାଟକ ପାର୍ଟିର ଗୁରୁ ମୋ ମୁହଁରେ ଟିକେ ପାଉଡ଼ର ଲଗାଇ ଦେଇଥିଲେ ଆଉ ମୁଁ ଥରେ ଗୋଟେ ରାଉଣ୍ଡ ମାରିକିରି ଆସିଥିଲି। ଏତିକି କେବଳ ଅଭିନୟ।
ତାହେଲେ ସେତେବେଳଠୁ ଅଭିନୟ ପ୍ରତି ଆପଣଙ୍କ ମନରେ ଗୋଟେ ଆଗ୍ରହ ଜନ୍ମ ନେଇଥିଲା। ସେତେବେଳେ ଆପଣ କେବେ ହେଲେ ଭାବିଥିଲେ ଯେ ଆପଣ ଆଜି ଏଇ ଲେଭେଲରେ ଆସି ପହଞ୍ଚିବେ?
ନା ନା ନା, କେବେ ନୁହଁ, କେବେ ନୁହଁ। ଏବଂ ଅଭିନୟ କ'ଣ ସେଟା ଜାଣିନଥିଲି ଏବଂ ସ୍ପୃହା ମଧ୍ୟ ଜାଗ୍ରତ ହେଇଥିଲା, ସେଟା ମୁଁ ସଚେତନ ନଥିଲି ସେତେବେଳେ, ଆଦୌ ନୁହଁ। ସଚେତନ ମୁଁ ହେଲି କେତେବେଳେ? ତାପରେ ମୁଁ ମାଇନର ସ୍କୁଲରେ ପାଠ ପଢ଼ିଲି, ଇଚ୍ଛା ହେଲା ନାଟକରେ ବାହାରନ୍ତି। ତାପରେ ମୁଁ କଲେଜକୁ ଗଲି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଲି। ସେତେବେଳେ ମଧ୍ୟ କିଛି ମୁଁ ଜାଣିନଥିଲି, କେବଳ ଗୋଟେ ସ୍ପୃହା ଇଚ୍ଛା ଥିଲା। କିନ୍ତୁ ସମ୍ବଲପୁରରେ ଗଙ୍ଗାଧର ମେହେର କଲେଜରେ ଯେତେବେଳେ ମୁଁ ବିଏ ପାଠ ପଢ଼ୁଥିଲି, ସେତେବେଳେ ଭିତରୁ ଇଚ୍ଛା ହେଲା ଯେ ମୁଁ ଅଭିନୟ କରିବି। ଏବଂ କଲେଜ ଡ୍ରାମାରେ ଅଭିନୟ କଲା ପରେ ଯେତେବେଳେ ମୁଁ ପୁରସ୍କୃତ ହେଲି ଏବଂ ଅଭିଭାବକଗଣ କଲେଜ ଫଙ୍କସନ୍କୁ ଆସିକରି ଯେଉଁ ଯେଉଁ ଧରଣର ଅଭିନୟ ପାଇଁ ପ୍ରଶଂସା କଲେ, ତାପରେ ସମ୍ବଲପୁରର ବିଭିନ୍ନ ବାହାର ନାଟ୍ୟ ଗ୍ରୁପ୍ ଗୁଡ଼ାକ, ସଂସ୍ଥା ଗୁଡ଼ାକ ମୋତେ ଅଭିନୟ କରିବା ପାଇଁ ଡାକିଲେ ଏବଂ ତାଙ୍କ ସଂସ୍ଥା ଗୁଡ଼ାକରେ ଯାଇ ମୁଁ ଅଭିନୟ କଲି ଏବଂ ପ୍ରଶଂସା ଲାଭ କଲି, କିଛି ପୁରସ୍କାର ପାଇଲି। ସେତେବେଳେ ପ୍ରଥମ କରି ମୋ ଜୀବନରେ ମୁଁ ସଚେତନ ହେଲି ଯେ ମୋ ଭିତରେ ହୁଏତ ଗୋଟେ ଅଭିନେତା ଲୁଚି ରହିଛି ଏବଂ ମୁଁ ଅଭିନୟ କରିପାରିବି।
ଅଭିନୟ କ୍ଷେତ୍ରରେ କ୍ୟାରିୟର ବନାଇବା ପାଇଁ ପ୍ରଥମେ ଆପଣ କାହାଠାରୁ ପ୍ରେରଣା ପାଇଥିଲେ?
ଦର୍ଶକଙ୍କ ପ୍ରଶଂସା ହିଁ ମୋ ପାଇଁ ପ୍ରେରଣା। ସେମାନେ ହିଁ ତାଙ୍କର ଯେଉଁ ରିଆକ୍ସନ୍, କରତାଳି କିମ୍ବା ପ୍ରଶଂସା, ସେଇଠୁ ମୁଁ ଅନୁଭବ କରିଥିଲି ଯେ ମୋ ଭିତରେ ଗୋଟେ ଅଭିନେତା ଲୁଚି ରହିଛି। ଫଳରେ BA pass କଲା ପରେ, ଯଦିଓ ମୋ ବାପା ଚାହୁଁଥିଲେ ମୁଁ ଜଣେ ଆଡ଼ଭୋକେଟ୍ ହେବି, ଲ ପଢ଼ିବି, କିନ୍ତୁ ମୋର ଇଚ୍ଛା ନଥିଲା। ସେତେବେଳେ ମୋର ଇଚ୍ଛା, ପ୍ରବଳ ଇଚ୍ଛା ଥିଲା ଯେ ମୁଁ ଅଭିନୟରେ କିଛି ଗୋଟେ ଡିପ୍ଲୋମା କରିବି। ଏବଂ ସେତେବେଳେ ଦିଲ୍ଲୀରେ ଥିଲା ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା, କିନ୍ତୁ ସେଠିକି ଯିବାର ଇଚ୍ଛା ଥିଲେ ମଧ୍ୟ ମୁଁ ଯାଇପାରିନଥିଲି, ସେ ସୁଯୋଗ ପାଇନଥିଲି। ତେଣୁକରି ମୁଁ କଲିକତା ଗଲି ଏବଂ କଲିକତାରେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ, ରବୀନ୍ଦ୍ର ଭାରତୀ ୟୁନିଭର୍ସିଟି କହିଲେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟି ହେଉଛି ସଙ୍ଗୀତ, ନୃତ୍ୟ ଏବଂ ନାଟକର ୟୁନିଭର୍ସିଟି। ସେଠି ଯାଇ ମୁଁ ଆଡ଼ମିସନ୍ ନେଲି ଏବଂ ନାଟକ ସିନିୟର ଡିପ୍ଲୋମା କଲି କଲିକତାରେ।
ତେବେ ସାର୍, ଆପଣ ଧୀରେ ଧୀରେ ଗାଁ ମଞ୍ଚ ନାଟକରୁ ତାପରେ କଲେଜମାନଙ୍କ ସହିତ ଯେଉଁ ୱାନ୍ ଆକ୍ଟ ପ୍ଲେ, ଆଉ ଫାଇନାଲି ଆପଣ କଲିକତାର ଯେଉଁ ଗୋଟେ ଡ୍ରାମା ଇନଷ୍ଟିଚ୍ୟୁଟ୍ ସେଠିକି ପହଞ୍ଚିଗଲେ, ତ ସେତେବେଳେ କ'ଣ ଆପଣଙ୍କୁ ଫିଲ୍ ହେଲା ଯେ ମୁଁ ମୋ ସ୍ୱପ୍ନର ମାନେ ଗୋଟେ ପାହାଚ ଉପରକୁ ଚଢ଼ି ଯାଇଛି ବୋଲି?
ସେମିତି କିଛି ନୁହଁ ଯେ ଫିଲ୍ ହେଇନି ଯେ ମୁଁ ଗୋଟେ ପାହାଚ ଉପରକୁ ଯାଇଛି। ମନ ଭିତରେ ଯେଉଁ କ୍ଷୁଧା ଥିଲା, ସେ କ୍ଷୁଧାଟାକୁ ମେଣ୍ଟାଇବା ପାଇଁ ମୁଁ ଗୋଡ଼ଉଥିଲି, ତା ପଛରେ ଧାଉଁଥିଲି। ମନ ତନ ପ୍ରାଣ ସବୁ ସେଇଠି ଲଗାଇକି ମୁଁ ଯାଇଥିଲି ନିଜ ଗାଁ ମାଟି ଛାଡ଼ିକିରି କଲିକତାକୁ, କେବଳ ନାଟକରେ କିଛି ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ। ଏଟାକୁ ମୁଁ ମୋ ଆକାରରେ କିଛି ଶିଖିବା ପାଇଁ, ଜାଣିବା ପାଇଁ ଏକ ଭିତରରୁ ଅନ୍ତରରୁ ଏକ କ୍ଷୁଧା ଥିଲା, ସେ କ୍ଷୁଧା ପୂରଣ କରିବା ପାଇଁ ମୁଁ ଯାଇଥିଲି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସେତେବେଳେ ମୁଁ କେବେ ଭାବିନଥିଲି ଯେ ମୁଁ ସିନେମାକୁ ଆସିଗଲି। ମୋର ପ୍ରଥମ ରୁଚି ଏବଂ ଇଚ୍ଛା ସବୁକିଛି ଥିଲା ନାଟକ ପ୍ରତି ଏବଂ ରଙ୍ଗମଞ୍ଚରେ ଅଭିନୟ କରିବା ପ୍ରତି। ଏବଂ ସେଠିକି କଲିକତାକୁ ମଧ୍ୟ ଗଲି, ଯେଉଁ ରବୀନ୍ଦ୍ର ଭାରତୀରେ ପାଠ ପଢ଼ିଲି, ନାଟକକୁ ନେଇକରି ପାଠ ପଢ଼ିଲି। ଆଉ ସେଇଠି ମୋର ଜୀବନର ଗୋଟେ ଘଟଣା ଘଟିଲା ଯେ ମୁଁ କ୍ଲାସ୍ରେ ଖୁବ୍ ଭଲ କରୁଥିଲି, ରବୀନ୍ଦ୍ର ଭାରତୀରେ ଅଲରାଉଣ୍ଡର ଷ୍ଟୁଡେଣ୍ଟ ଥିଲି। ସେତେବେଳେ ପଶ୍ଚିମବଙ୍ଗ ସରକାର ନିଶ୍ଚୟ କଲେ ଯେ ମୋତେ, ଯେହେତୁ କ୍ଲାସ୍ରେ ଫାଷ୍ଟ ହେଉଥିଲି, ଅଲରାଉଣ୍ଡ ଷ୍ଟୁଡେଣ୍ଟ ଥିଲି, ଗୋଟେ ସ୍କଲାରସିପ୍ ଦେଇ ଫରେନ୍କୁ ପଠାଇବା ପାଇଁ ସେମାନେ ଚାହିଁଲେ ଷ୍ଟେଜ୍ କ୍ରାଫ୍ଟ ଉପରେ ରିସର୍ଚ୍ଚ କରିବା ପାଇଁ। ଏବଂ ମୋତେ ବହୁତ ଖୁସି ଲାଗିଲା, ଭାବିଲି ମୋ ଜୀବନର ପରିଶ୍ରମ ସାର୍ଥକ ହେଇଗଲା ବୋଲି। କିନ୍ତୁ ରବୀନ୍ଦ୍ର ଭାରତୀର ପ୍ରଫେସର ରବି ଚାଟାର୍ଜୀ, ଯିଏକି ଭାରତବର୍ଷର ବିଖ୍ୟାତ ଆର୍ଟ ଡାଇରେକ୍ଟର, ସେ ମୋତେ କହିଲେ, "ସାଧୁ, don't accept this scholarship." ମୁଁ କହିଲି, "କାହିଁକି ସାର୍?" କହିଲେ, ଏଇ ସ୍କଲାରସିପ୍ଟା ନେଇ ତୁମେ ଯଦି ଯିବ ଫରେନ୍କୁ ରିସର୍ଚ୍ଚ କରିବା ପାଇଁ ଷ୍ଟେଜ୍ କ୍ରାଫ୍ଟ, ତାପରେ ଫେରି ଆସିବ, ତାହେଲେ ପଶ୍ଚିମବଙ୍ଗ ସରକାର ତୁମକୁ ଗୋଟେ ବଡ଼ ଉଚ୍ଚ ପଦ ଅଫିସରେ ବସେଇ ଦେବେ, ଚୌକିରେ ବସିବ, ଏୟାର କଣ୍ଡିସନ୍ ରୁମ୍ ଥିବ, ତୁମେ ଜୀବନରେ କିଛି କରିପାରିବ ନାହିଁ। ଅତଏବ ତୁମେ ଏଇ ରିସର୍ଚ୍ଚ ସ୍କଲାରସିପ୍ଟାକୁ ଗ୍ରହଣ କର ନାହିଁ। ଯେହେତୁ ତୁମେ ଅଲରାଉଣ୍ଡର ଜଣେ, ବରଂ ଏଇଟା ହେଉଛି ସିନେମାର ଯୁଗ, ରଙ୍ଗମଞ୍ଚର ଯୁଗ ଗଲାଣି। ଏଇଟା ହେଉଛି 1962 63ର କଥା। ତ ତୁମେ ବରଂ, ସେତେବେଳେ ନୂଆ ନୂଆ ହେଇକି ପୁଣେରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଆରମ୍ଭ ହୋଇଥିଲା। ସେ କହିଲେ, ବରଂ ତୁମେ ସିନେମା ପାଇଁ ପୁନାକୁ ଚାଲିଯାଅ ଆଉ ସେଇଠି ସିନେମା ଉପରେ ଡିପ୍ଲୋମା କର। ଏଇ କଥା ପଦକ, ଯେହେତୁ ସେ ମୋର ଗୁରୁ ଥିଲେ, ଗୁରୁଙ୍କର ଏଇ ଉପଦେଶଟା ମାନିକି ମୁଁ ମୋତେ ପ୍ରଥମ ପ୍ରଥମ ବହୁତ ଅସୁବିଧା ଲାଗିଲା ଯେ ଏଡ଼େ ବଡ଼ ସ୍କଲାରସିପ୍ଟାକୁ ମୁଁ କେମିତି ତ୍ୟାଗ କରିବି। କିନ୍ତୁ 6-7 ଦିନ ଅନେକ ଚିନ୍ତା କଲି ଏବଂ ଶେଷକୁ ମୋ ଗୁରୁଙ୍କ ଉପଦେଶଟାକୁ ମାନି ତାପରେ ମୁଁ ପୁନା ଚାଲିଗଲି, ପୁନାରେ ସିନେମାରେ ଡିପ୍ଲୋମା କରିବା ପାଇଁ। ତ ଏଇ ଜିନିଷଟା ହେଉଛି ମୋ ଜୀବନରେ ଗୋଟେ ଟର୍ନ, ରଙ୍ଗମଞ୍ଚରୁ ସିନେମାକୁ ଯିବା।
ତାହେଲେ ସିନେମାରେ ଅଭିନୟ କରିବା ପାଇଁ, ସିନେ ଜଗତକୁ ପ୍ରବେଶ କରିବା ପାଇଁ ସେ ହିଁ ଆପଣଙ୍କୁ ପ୍ରଥମେ ପ୍ରେରଣା ଦେଇଥିଲେ କହିଲେ ଅତ୍ୟୁକ୍ତି ହେବନି।
ନା, ଅତ୍ୟୁକ୍ତି କେବେ ହେବନି। ସେ ଗୁରୁ ଥିଲେ ଏବଂ ମୋର ଭବିଷ୍ୟତ ମଙ୍ଗଳ ଚାହୁଁଥିଲେ ଏବଂ ସେ ଦେଖିପାରିଥିଲେ ମୋ ପାଖରେ କ'ଣ କେତେ ଟ୍ୟାଲେଣ୍ଟ ଅଛି। ଅଲରାଉଣ୍ଡ ଷ୍ଟୁଡେଣ୍ଟ କହିବା ଦ୍ୱାରା ରବୀନ୍ଦ୍ର ଭାରତୀରେ ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ନାଟକରେ ଅଭିନୟ, ନାଟକରେ ସ୍କ୍ରିପ୍ଟ ରାଇଟିଂ, ନାଟକରେ ଦିଗ୍ଦର୍ଶନ, ନାଟକର ଷ୍ଟେଜ୍ କ୍ରାଫ୍ଟ, ନାଟକର ଲାଇଟିଂ, ନାଟକର makeup, wig making, dress, costume ଇତ୍ୟାଦି ସବୁ ଉପରେ ଆମକୁ ଟ୍ରେନିଂ ଦିଆଯାଉଥିଲା। ତ ସବୁ ସେଇ ଟ୍ରେନିଂ ଗୁଡ଼ାକରେ ମୋର ଯେଉଁ ମାର୍କ ଗୁଡ଼ାକ ମିଳୁଥିଲା, ସେଥିରୁ ସେ ମୋତେ କହିଲେ, "You are allrounder student ଆଉ ତୁମ ଭିତରେ ବେଶ ଗୁଣ କିଛି ଅଛି, ଟ୍ୟାଲେଣ୍ଟ ଅଛି, ତୁମେ ସିନେମାକୁ ଯିବା ବେଟର୍ ହେବ, ଯେହେତୁ ଏଇଟା ସିନେମାର ଯୁଗ, ରଙ୍ଗମଞ୍ଚ ଗଲାଣି।" ଏଇଟା ତାଙ୍କର ଉପଦେଶ କହିବା ଅର୍ଥ।
ୱେଲ୍, କିଛି ସମୟ ପାଇଁ ପୁଣି ଫେରିଯିବା ସେ କଲେଜ ଟାଇମ୍କୁ। କଲେଜରେ ମାନେ ଏଜ୍ ଅ ମେଲ୍ ଆକ୍ଟର ଆପଣ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା କଥା, କିନ୍ତୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଯେତେବେଳେ ଆପଣଙ୍କୁ ମିଳିଥିଲା, ତ ଫ୍ରେଣ୍ଡସ୍ ମାନଙ୍କ ଠାରୁ ଆପଣ କ'ଣ ସବୁ କମ୍ପ୍ଲିମେଣ୍ଟସ୍ ପାଇଥିଲେ?
କମ୍ପ୍ଲିମେଣ୍ଟସ୍, ସମସ୍ତେ ମୋତେ ବେଶ ପ୍ରଶଂସା କଲେ ଯେ ନାରୀ ଚରିତ୍ର ଅଭିନୟ କରି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ଟା ନେବାଟା ପୁରୁଷ ଚରିତ୍ରରେ ଅଭିନୟ କରି ବେଷ୍ଟ ଆକ୍ଟର ନେବା ଅପେକ୍ଷା ବେଶୀ ଭଲ ଏବଂ ଚ୍ୟାଲେଞ୍ଜେବଲ୍। ଏଇ କଥାରେ କହିଥିଲେ ଏବଂ ପ୍ରଶଂସା କରିଥିଲେ ଏବଂ ସେଇଟା ମଧ୍ୟ ଗୋଟେ ମୋ ଜୀବନରେ ଆତ୍ମବିଶ୍ୱାସଟାକୁ ବଢ଼େଇ ଦେଇଥିଲା ଅଭିନୟ ଆଡ଼କୁ। ସେ ପୁରସ୍କାରଟି ପାଇବା ଫଳରେ ନିଜ ଉପରେ ଆତ୍ମବିଶ୍ୱାସଟା ଆଉ ଟିକେ ବଢ଼ି ଯାଇଥିଲା।
ତେବେ ସାର୍, କୋଲକାତାରୁ ଆପଣ ଗୁରୁଙ୍କ ଆଦେଶ କ୍ରମେ ପୁନେକୁ ଯାଇଥିଲେ। କୋଲକାତାରୁ ପୁନେକୁ ଆପଣଙ୍କ ଜର୍ଣ୍ଣିଟା କେମିତି ଥିଲା?
ସେ ଯେତେବେଳେ ମୋତେ ଉପଦେଶ ଦେଲେ ଯେ ସିନେମାର ଯୁଗ ଏବଂ ସିନେମାରେ କିଛି ମୁଁ ଟ୍ରେନିଂ ନେବାଟା ବେଟର୍ ହେବ ଏବଂ ପୁନାକୁ ଯିବା ପାଇଁ କହିଲେ, ସେତେବେଳେ ପୁନାରେ Film and Television Institute, Government of ଇଣ୍ଡିଆର ବର୍ଷେ କାଳ ହେଲା ଆରମ୍ଭ ହୋଇଥିଲା 1963 ସାଲରେ ବୋଧହୁଏ, ଯାହା ମନେ ପଡ଼ୁଛି। ଏବଂ ସେଠି ଆଡ଼ମିସନ୍ ନେବା ପାଇଁ ହେଲେ ଗୋଟେ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ଟେଷ୍ଟ କରାଯାଏ ଏବଂ କଲିକତାରୁ ମୁଁ ସେଇ ଟେଷ୍ଟଟା ଦେଇଥିଲି, ଇଣ୍ଟରଭ୍ୟୁଟା ଦେଇଥିଲି ଏବଂ ସର୍ବଭାରତୀୟ କ୍ଷେତ୍ରରେ କେବଳ 10 ଜଣଙ୍କୁ ହିଁ ସେଠି ଆଡ଼ମିସନ୍ ପାଇଁ ଗ୍ରହଣ କରୁଥିଲେ। କେବଳ 10ଟି ସିଟ୍ ଥିଲା ଅଭିନୟରେ। ମୋର ସୌଭାଗ୍ୟ, ସେତେବେଳେ ମୋର ପରୀକ୍ଷକ ଥିଲେ ପଶ୍ଚିମବଙ୍ଗଳାର ଶ୍ରେଷ୍ଠ ନିର୍ଦ୍ଦେଶକ ଋତ୍ୱିକ ଘଟକ, ଯାହାଙ୍କର କି ସାରା ପୃଥିବୀରେ ନାଁ ଥିଲା ଜଣେ ନିର୍ଦ୍ଦେଶକ ରୂପରେ। ସେ ଥିଲେ ମୋର ଏକ୍ଜାମିନର, ମୋ ଟେଷ୍ଟ ନେଉଥିଲେ। ମୋ ସୌଭାଗ୍ୟ ଯେ ମୁଁ ଟେଷ୍ଟଟା ପାସ୍ କଲି ଏବଂ ପୁନା ଗଲି। ପୁନାରେ ଆଡ଼ମିସନ୍ ନେଲି 1964 ସାଲରେ। ସେତେବେଳେ କୋର୍ସଟା 2 ବର୍ଷର କୋର୍ସ ଥିଲା, Diploma in Cinema in Film Acting। ଏବଂ 2 ବର୍ଷ କାଳ ମୁଁ ସେଠି ପାଠ ପଢ଼ିଲି, ପୁନାରେ ରହିଲି ଏବଂ ଏଗେନ୍ ପରିଶ୍ରମ କଲି। ମନ ଭିତରେ ଗୋଟେ ଆତ୍ମବିଶ୍ୱାସ, ପଛରେ ଗୁରୁଜନଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା, ଏଇସବୁ ଥିବା ଫଳରେ ପୁଣି ଯେତେବେଳେ ରିଜଲ୍ଟ ବାହାରିଲା, ମୁଁ first class first gold medalist ହେଇକରି ବାହାରିଲି ପୁନାରୁ ଏବଂ ମୋତେ ଭାରି ଭଲ ଲାଗିଲା, ଖୁସି ଲାଗିଲା। ତାପରେ ମୁଁ ଚାହିଁଲି ଯେ ମୋର ଟ୍ରେନିଂ ତ ସରିଲା, ଏଣିକି ମୁଁ ଫିଲ୍ମରେ ଅଭିନୟ କରିବି।
ସେତେବେଳେ ଓଡ଼ିଶାରେ ଭୁଲି ହୁଏନା ବୋଲି ଗୋଟେ ଓଡ଼ିଆ ଫିଲ୍ମ ଲଞ୍ଚ ହେଉଥିଲା ଏବଂ ପୁନାରୁ ଓଡ଼ିଶାକୁ ଆସି ମୁଁ ଇଣ୍ଟରଭ୍ୟୁଟିଏ ଦେଲି ଭୁଲି ହୁଏନାରେ ଗୋଟେ ରୋଲ୍ କରିବା ପାଇଁ। କିନ୍ତୁ ସେମାନେ ସରି, ରିଜେକ୍ଟ କରିଦେଲେ ମୋତେ। ସେଟାକୁ ମୁଁ ଦୁର୍ଭାଗ୍ୟ ବୋଲି କହିବି ନାହିଁ, ବରଂ କହିବି ଯେ ମୋ ଇଣ୍ଟରଭ୍ୟୁରେ ଫେଲ୍ ମାରିବା ଅର୍ଥ ତାର ଭିତରେ ଲୁଚି ରହିଥିଲା ମୋର ସୌଭାଗ୍ୟ। ପୁଣି ମୁଁ ବମ୍ବେ ଫେରିଗଲି। ଯଦି ମୁଁ ପାସ୍ କରିଥାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରୋଲ୍ଟେ ପାଇଥାନ୍ତି, ତାହେଲେ ସବୁଦିନ ପାଇଁ ମୁଁ ଓଡ଼ିଆ ଚଳଚ୍ଚିତ୍ର ଭିତରେ ଆବଦ୍ଧ ହେଇକି ରହିଯାଇଥାନ୍ତି। କିନ୍ତୁ ଫେଲ୍ କରିଦେବା ଦ୍ୱାରା ମୁଁ ପୁଣି ଫେରିଗଲି ବମ୍ବେକୁ ଏବଂ ବମ୍ବେରେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ରୋଲ୍ଟେ ପାଇବା ପାଇଁ ମୋର ସଂଘର୍ଷ ଜାରି ହେଲା। ଏଇ ସଂଘର୍ଷଟା ବଡ଼ ଗୋଟେ ଜୀବନର ଅନୁଭୂତି ଥିଲା ଯେ ଆମେମାନେ ଯେତେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମା ନେଇ ଆସୁଥିଲୁ, ଆକ୍ଟର ଆକ୍ଟ୍ରେସ୍ ଗଣ ବା ଟେକ୍ନିକାଲ ଲାଇନ୍ରେ ଡାଇରେକ୍ଟର୍ସ କିମ୍ବା ଏଡ଼ିଟର କିମ୍ବା ସ୍କ୍ରିପ୍ଟ ରାଇଟର କିମ୍ବା ସାଉଣ୍ଡ ରେକର୍ଡ଼ିଷ୍ଟ, ଏଇ ସମସ୍ତଙ୍କୁ ବମ୍ବେ ଚଳଚ୍ଚିତ୍ର ଜଗତ ଭିତରେ ସ୍ଥାନ ଦେବା ପାଇଁ କୌଣସି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ପ୍ରସ୍ତୁତ ନଥିଲେ। ମୁଁ ହେଉଛି ସେକେଣ୍ଡ ବ୍ୟାଚ୍ର ପିଲା। ମୋର ସହପାଠୀ ଥିଲେ ରେହାନା ସୁଲତାନ, ଜଲାଲ ଆଗା, ଆଉ ମୋର ସିନିୟର ଥିଲେ ସୁଭାଷ ଘାଇ, ଅସରାନୀ। ଏମାନେ ଯେଉଁ ପ୍ରଥମ ପ୍ରଥମ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଦୁଇଟା ବ୍ୟାଚ୍ ଆମେ ଅଭିନୟରେ ଆସିଲୁ ପାସ୍ କରି, ବମ୍ବେ ଚଳଚ୍ଚିତ୍ର ଜଗତରେ କେହି ଆମକୁ ସ୍ୱୀକାର କରୁନଥିଲେ, ଆକ୍ସେପ୍ଟ କରୁନଥିଲେ। ତ ଆମେ ପ୍ରତ୍ୟେକ ପ୍ରଡ୍ୟୁସର ଡାଇରେକ୍ଟର ପାଖକୁ ଯାଉଥିଲୁ, କିନ୍ତୁ ଆମକୁ କୌଣସି ଜାଗାରେ କେହି ଉତ୍ସାହିତ କରି ଦ୍ୱିପଦ କଥା ହେବା ପାଇଁ ମଧ୍ୟ ରାଜି ନଥିଲେ। ଅଫିସ ଦ୍ୱାରରୁ ମଧ୍ୟ ଅନେକ ସମୟରେ ତାଙ୍କର ପିଉନ୍ ଆମମାନଙ୍କୁ ବାହାର କରିଦେଇଛି। ଏପରି ଅବସ୍ଥାରେ ଗୋଟେ ହତାଶ ନିରାଶା କେବଳ ମୋର ନୁହଁ, ମୋ ବ୍ୟାଚ୍ ଏବଂ ମୋ ପୂର୍ବ ବ୍ୟାଚ୍ ସମସ୍ତଙ୍କ ମନରେ ସେଇଟା ଥାଏ। କିନ୍ତୁ ଯେହେତୁ ଆମେ ପ୍ରପର୍ ଟ୍ରେନିଂ ପାଇକରି ଆସିଥିଲୁ, ମନ ଭିତରେ ଗୋଟେ ସମସ୍ତଙ୍କର ଥିଲା ଆତ୍ମବିଶ୍ୱାସ। ସେଟା ଏତିକି ଦୃଢ଼ୀଭୂତ ଥିଲା ଯେ କେହି ହେଲେ ହତାଶ ହେଉନଥିଲେ। ସେଇ ସଂଗ୍ରାମ କରିବାର ପ୍ରଣାଳୀଟାକୁ ସେମାନେ ଜାରି ରଖୁଥିଲେ ଏବଂ ଯାହାଫଳରେ ସମୟ ଲାଗିଲା ଅବଶ୍ୟ, 2 ବର୍ଷ 3 ବର୍ଷ ସମୟ ଲାଗିଲା, କିନ୍ତୁ ଶେଷକୁ ଆମେ ସଫଳତା ଲାଭ କଲୁ। ମୁଁ ଗୋଟେ ଏଇ ଜାଗାରେ ମୁଁ କହିବାକୁ ଚାହେଁ ଯେ ମୋ ବ୍ୟାଚ୍ରେ ଏବଂ ମୋର ପୂର୍ବ ବ୍ୟାଚ୍ ଏବଂ ମୋ ପର ବ୍ୟାଚ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ ତିଆରି ହେବାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବ୍ୟାଚ୍ରେ, ମୁଁ ଦ୍ୱିତୀୟ ବ୍ୟାଚ୍, ଏ ତିନୋଟି ବ୍ୟାଚ୍ର ଷ୍ଟୁଡେଣ୍ଟମାନଙ୍କୁ ବହୁତ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଏବଂ ପରବର୍ତ୍ତୀ ସ୍ଥଳରେ ପରେ ଏଇ ତିନୋଟି ବ୍ୟାଚ୍ର ଷ୍ଟୁଡେଣ୍ଟ ଗୁଡ଼ାକ ଉଠି ବହୁତ ଆଗକୁ ଆଗେଇ ଗଲେ। ତାଙ୍କରି ଭିତରେ କୁମାର ସାହାଣୀ director, Arun Kaul director, Narendra Singh sound recordist, Subhash Ghai actor ଥିଲେ, ପରେ ହେଲେ ଡାଇରେକ୍ଟର। ଏଇଭଳିଆ ଗୁଡ଼ାଏ ଅଛନ୍ତି ଟ୍ୟାଲେଣ୍ଟସ୍, ଯେଉଁମାନେ ପରବର୍ତ୍ତୀ ସମୟରେ ବମ୍ବେ ଚଳଚ୍ଚିତ୍ର ଜଗତରେ ନିଜ ନାଁଟାକୁ ବଜାୟ ରଖି ଅନେକ ଗୁଡ଼ାଏ ପୁରସ୍କାର ପାଇଲେ, ଅନେକ ଗୁଡ଼ାଏ ପ୍ରଶଂସା ଲାଭ କଲେ। ଏଇଟା ହେଉଛି ସବୁ ପୁନାର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଟ୍ରେନିଂ ଏବଂ ଆମମାନଙ୍କର ମନୋଯୋଗ ଦେଇ ସେ ଟ୍ରେନିଂ ନେବା ଆଉ ତାକୁ ଆତ୍ମବିଶ୍ୱାସରେ ଲଢ଼େଇ କରିବା, ଜୀବନରେ ସଂଘର୍ଷ କରିବା ଏବଂ ଶେଷକୁ ଟିକିଏ ସୁଯୋଗ ପାଇଲା କ୍ଷଣି ତାକୁ ପ୍ରୁଭ୍ କରିବା। ଏଇଟା ହେଉଛି ଆମମାନଙ୍କର ସଂଘର୍ଷର ଗତିପଥ।
ତେବେ ଯେକୌଣସି କାର୍ଯ୍ୟରେ ବି ସକ୍ସେସ୍ ପାଇବାକୁ ହେଲେ ନିଶ୍ଚିତ ଭାବେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ଟ୍ରବଲ୍ ଫେସ୍ କରିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଲେ ଅଲିଉଡ଼ ତଥା ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ନିର୍ଦ୍ଦେଶକ, ଅଭିନେତା ଆଉ ପ୍ରଯୋଜକ ଡକ୍ଟର ସାଧୁ ମେହେରଙ୍କ ସହିତ। ତାଙ୍କ ପିଲାବେଳ କଥା ଆଉ ଅଭିନୟ କ୍ୟାରିୟର ସମ୍ପର୍କରେ ଆଜି ତ ବହୁତ କିଛି ଜାଣିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଜାଣିବା ତାଙ୍କ ନିର୍ଦ୍ଦେଶନା କ୍ୟାରିୟର ବିଷୟରେ ଆଉ କିଛି। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ତେବେ ସାର୍, ଅଭିନୟ କ୍ଷେତ୍ରରେ ତ ଆପଣ ବହୁତ ସଫଳତା ହାସଲ କରିଛନ୍ତି। ଅଭିନୟରୁ ଆପଣ ନିର୍ଦ୍ଦେଶନାକୁ ମନ ବଳାଇଲେ କିଭଳି?
ଜାଣି ଶୁଣିକରି ମୁଁ ଅଭିନୟରୁ ନିର୍ଦ୍ଦେଶନାକୁ ମନ ବଳାଇନି, କିନ୍ତୁ ପରିସ୍ଥିତି ସମ୍ବନ୍ଧରେ ମୁଁ କିଛି ଦର୍ଶାଇବାକୁ ଚାହେଁ। ମୁଁ ଯେତେବେଳେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ନାଟକରେ ଶିକ୍ଷା ଲାଭ କରୁଥିଲି, ସେଠାରୁ ମୁଁ ଆସିଲି ପୁନେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟକୁ ସିନେମାରେ ଶିକ୍ଷା ଲାଭ କରିବା ପାଇଁ ଅଭିନୟରେ। ଫଳରେ ଅଭିନୟରେ ଯାହା କିଛି ପାଠ୍ୟପୁସ୍ତକର ଥିଓରି କ୍ଲାସ୍ ଗୁଡ଼ାକ ପ୍ରାୟ ମୋ ପାଇଁ ନୂତନ ନଥିଲା। ସେଥିପାଇଁ ମୋତେ ଅନେକ ସମୟ ମିଳିଲା ପୁନେରେ ଏବଂ ମୁଁ ନିଜର ଶିଖିବାର ମନୋବୃତ୍ତିକୁ ନେଇ ମୁଁ ଅନେକ ସମୟରେ ଯେତେବେଳେ ଫାଙ୍କା ସମୟ ପାଏ, ମୁଁ ଯାଇ ଡାଇରେକ୍ସନ୍ କ୍ଲାସ୍ ପରମିସନ୍ ନେଇ ଆଟେଣ୍ଡ କରେ। ଏଇ ଇଣ୍ଟରେଷ୍ଟଟା ଧୀରେ ଧୀରେ ବଢ଼ିଲା ମୋ ଭିତରେ ଏବଂ ପୁନାରୁ ପାସ୍ କରି ଯେତେବେଳେ ମୁଁ ବମ୍ବେ ଆସିଲି, ସେତେବେଳେ ମୁଁ କହି ରଖିଛି ଯେ ଆଗରୁ କହି ରଖିଛି ଯେ ଗୁରୁଦତ୍ତଙ୍କ ଭାଇ ଦେବୀଦତ୍ତ, ଯିଏକି ପ୍ରଖ୍ୟାତ ଡକୁମେଣ୍ଟାରୀ ଫିଲ୍ମ ମେକର୍ ଥିଲେ, ତାଙ୍କରି ପାଖରେ ମୁଁ ନୌକରି କରି କାମ କରୁଥିଲି। ଅତଏବ ସେଇଠି ମଧ୍ୟ ଅନେକ ସମୟରେ ଡକୁମେଣ୍ଟାରୀରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହି କାମ କରିବାର ମୋତେ ସୁଯୋଗ ମିଳିଛି। ପରବର୍ତ୍ତୀ ସମୟରେ ଶ୍ୟାମ ବେନେଗଲ ଯେତେବେଳେ ଅଙ୍କୁରରେ ମୋତେ ନେଲେ, ସେତେବେଳେ ମଧ୍ୟ ସେ ଡକୁମେଣ୍ଟାରୀ ଫିଲ୍ମ ମେକର୍ ଆକାରରେ ଭାରତବର୍ଷରେ ନାଁ କରିଥିଲେ ଏବଂ ତାପରେ ସେ ମଧ୍ୟ ମୋତେ ଅନେକଟି ଦାୟିତ୍ୱ ଦେଇଥିଲେ ଅଭିନୟ ବାହାରେ। ସେଗୁଡ଼ାକ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଏବଂ କଲି। ତ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅଙ୍କୁର ପରେ ପରେ ସେ ହଠାତ୍ ଦ୍ୱିତୀୟ ଚିତ୍ର ନିର୍ମାଣ କଲେ ନିଶାନ୍ତ। ସେତେବେଳେ ସେ ମୋତେ କହିଲେ ଯେ ସାଧୁ, ନିଶାନ୍ତ ଫିଲ୍ମରେ you will be my chief assistant director. ତ ମୋତେ ଟିକେ ମନରେ ଦୁଃଖ ହେଲା ଯେ ମୋର ଅଭିନୟ କରିବାର ସୁଯୋଗଟି କଟିଗଲା। ତାଙ୍କୁ ମୁଁ କହିଲି, ସାର୍, ମୋତେ କ'ଣ ରୋଲ୍ ଦେବେନି? ମୁଁ ଅଭିନୟ କରିପାରିବିନି ନିଶାନ୍ତ ଫିଲ୍ମରେ? ସେ କହିଲେ, ହଁ ହଁ, କରିବ, ରୋଲ୍ଟେ ରହିଛି, କରିବ। ଆଉ ଆପଣ ତାହେଲେ ମୋତେ ଡାଇରେକ୍ସନ୍ ଆଡ଼କୁ କାହିଁକି ଟାଣୁଛନ୍ତି? ସେତେବେଳେ ସେ କହିଥିଲେ, ତୁମେ ନିଜକୁ ଜାଣ ନା, ତୁମ ଭିତରେ କ'ଣ ଅଛି, you R allrounder. ସେତେବେଳେ ରବି ଚଟାର୍ଜୀଙ୍କ କଲିକତାରେ ଯେଉଁ କହିଥିବା କଥା ମନେ ପଡ଼ିଗଲା। ସେ କହିଲେ ଯେ you are allrounder and you can do better in as my assistant director ଏବଂ ଗୁଡ଼ାଏ ଦାୟିତ୍ୱ ଦେଲେ ଏବଂ ମୁଁ ସୁଚାରୁ ରୂପେ କାମ କଲି। ସେଥିରେ ସେ ଖୁସି ହେଲେ। ତାପରେ ପରେ ଯେତେବେଳେ କଲିକତାର ଡାଇରେକ୍ଟର, ପ୍ରଖ୍ୟାତ ଡାଇରେକ୍ଟର ମୃଣାଲ ସେନ, ପ୍ରଥମ ଫିଲ୍ମରେ ମୁଁ ଅଭିନୟ କଲି, ଦ୍ୱିତୀୟ ଫିଲ୍ମରେ ସେ ମୋତେ କହୁଛନ୍ତି, ସେଟା ହେଉଛି ବଙ୍ଗାଳୀ ଫିଲ୍ମ, ମୋତେ କହୁଛନ୍ତି, ସାଧୁ, ଏଇ ଫିଲ୍ମରେ ତୁମେ ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ଆକାରରେ କାମ କରିବ। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି, ଏଇଟା କ'ଣ? ତ ସେ କହିଲେ, ପାରିବ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି ସାର୍, ଆପଣଙ୍କର ଯଦି ବିଶ୍ୱାସ ମୋ ଉପରେ ଅଛି ତାହେଲେ ମୁଁ କରିବି। କେବଳ ସେତିକି ନୁହେଁ, ସେଇ ଫିଲ୍ମଟାରେ ସେ ମୋତେ ଆସିଷ୍ଟାଣ୍ଟ ଡାଇରେକ୍ଟର ତ ରଖିଲେ ରଖିଲେ, ମୋତେ totally head of the department of sound recording ଦାୟିତ୍ୱ ଦେଲେ। ଏପରିକି କିଛିଟା ପୋର୍ସନ୍ ମୁଁ ନିଜେ ରେକର୍ଡ଼ିଷ୍ଟ ଆକାରରେ ମଧ୍ୟ କାମ କରିଛି। ତାପରଠୁ ମୋର ଶ୍ରଦ୍ଧା ହେଲା, ଇଚ୍ଛା ହେଲା ଆହୁରି ଆହୁରି ଅନେକ କିଛି ଅଭିନୟ ବ୍ୟତୀତ ସିନେମା ଲାଇନରେ ଜାଣିବା ପାଇଁ। 1975-76ର କଥା। ହଠାତ୍ ବାରିପଦାରୁ ଗୋଟେ ଫୋନ୍ ଗଲା, ଆମେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର କରିବା ପାଇଁ ଚାହୁଁଛୁ ଆଉ ଆପଣଙ୍କୁ ନିର୍ଦ୍ଦେଶକ ରୂପେ ନେବା ପାଇଁ ମନସ୍ଥ କରିଛୁ। ଏଇ ଫୋନ୍ଟା ଯେତେବେଳେ ମୁଁ ପାଇଲି, ଆଉ ଯେଉଁ ଭଦ୍ର ବ୍ୟକ୍ତି ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ ତାଙ୍କୁ ମୁଁ ଚିହ୍ନେ ନା, ଜାଣେ ନା ସେ କିଏ। ସେ ତାପରେ ନିଜର ପରିଚୟ ଦେଇ କହିଲେ ଯେ ମୁଁ ଆନନ୍ଦ ଶଙ୍କର ଦାସଙ୍କ ବନ୍ଧୁ। ଆନନ୍ଦ ଶଙ୍କର ଦାସ ହେଉଛନ୍ତି ଓଡ଼ିଶାର ଗଣ୍ୟମାନ୍ୟ ନାଟ୍ୟକାର, ଲେଖକ, ତାଙ୍କର ବନ୍ଧୁ। ମୁଁ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଛି, ମୋ ନାଁ ଗଣେଶ ଜିଉ, ଆଉ ଆମେ ଦୁଇ ଜଣ ବନ୍ଧୁ ନିଶ୍ଚୟ କରିଛୁ ଆପଣଙ୍କୁ ନିର୍ଦ୍ଦେଶକ ରୂପେ ନେବା ପାଇଁ। ସେତେବେଳେ ମନରେ ଗୋଟେ ଲୋଭ ଜାତ ହେଲା। ମୁଁ କହିଲି ଭଗବାନଙ୍କର ଆଶୀର୍ବାଦ ଯେତେ ଡାକରା ଆସିଛି ମୁଁ ଗ୍ରହଣ କରିବି, ଏବଂ ଗ୍ରହଣ କଲି। ଓଡ଼ିଶାକୁ ଆସି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଅଭିମାନର ଡାଇରେକ୍ସନ୍ ଦେଲି। ମୋ କହିବାର ଅର୍ଥ ଯେ ମୁଁ ଇଚ୍ଛା କରି ଆସିନି, ଅଭିନୟକୁ ଛାଡ଼ି ନିର୍ଦ୍ଦେଶକ ହେବା ପାଇଁ ମୋ ଇଚ୍ଛା ନଥିଲା, କିନ୍ତୁ ନିର୍ଦ୍ଦେଶନା, ଏଡ଼ିଟିଂ, ସ୍କ୍ରିପ୍ଟ ରାଇଟିଂ ଇତ୍ୟାଦି ଶିଖିବାର ଇଚ୍ଛା ଥିଲା। ଏଇଟା ଭଗବାନ ଆଣି ସୁଯୋଗଟା ଜୁଟେଇ ଦେଲେ। ମୁଁ ଅଭିମାନ ନିର୍ଦ୍ଦେଶନା ଦେଲି ଆଉ ଜଣେ ନିର୍ଦ୍ଦେଶକ ଅଭିନେତାରୁ ନିର୍ଦ୍ଦେଶକ ହେଇଗଲି।
ତେବେ ଆପଣ କହିଲେ ଯେ ଅଭିନୟରୁ ନିର୍ଦ୍ଦେଶକ ଭାବେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆପଣଙ୍କ ପ୍ରଥମରୁ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ଆପଣ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କେତେଟା ଫିଲ୍ମ କଲେ, ତାପରେ ଆପଣ ଭାବିଥିଲେ ଯେ ମୁଁ ଦିନେ ନିର୍ଦ୍ଦେଶକ ଭାବରେ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରିଚିତ ହୋଇପାରିବି ବୋଲି?
ନା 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 ନା, ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଆକାରରେ ଇଚ୍ଛା କରି ହେଇନି, ଶ୍ୟାମ ବେନେଗଲ ମୋତେ ସେ ସୁଯୋଗଟି ଦେଲେ, କାମ ତୁଳାଇଲି। ସେପରି ଆମ ସିନା ସେନ ବାବୁ ସେ ମଧ୍ୟ ମୋତେ ସୁଯୋଗ ଦେଲେ, କାମ ତୁଳାଇଲି। ସେଇ ସମୟରେ କିନ୍ତୁ କେତେବେଳେ ଇଚ୍ଛା ନଥିଲା ଯେ ମୁଁ ନିର୍ଦ୍ଦେଶକ ହେବି। ହୁଏତ ଶିଖିବା ପାଇଁ ଯେଉଁ ଇଚ୍ଛାଟା ଥିଲା ସେଟା ନିଶ୍ଚୟ ଥିଲା।
ତାହେଲେ ଆପଣଙ୍କ ମତରେ ଆପଣଙ୍କ ନିର୍ଦ୍ଦେଶିତ ସର୍ବୋତ୍ତମ ଫିଲ୍ମଟି କେଉଁଟା ଆଉ ଆପଣଙ୍କୁ କାହିଁକି ସେଇଟା ବେଶୀ ଭଲ ଲାଗେ?
ଯେତେବେଳେ ଅଭିମାନ ମୁଁ ବାରିପଦାରେ ସୁଟିଂ କଲି ପ୍ରଥମ କରି, ଏଠି ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଇଚ୍ଛା କରୁଛି ଯେ ବାରିପଦାରେ ଲୋକାଲି ଯେତେ ଆର୍ଟିଷ୍ଟ ଥିଲେ ସମସ୍ତେ ନୂଆ, ଏବଂ ସମସ୍ତ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକରି ମୁଁ ଅଭିମାନ ଫିଲ୍ମଟି କରିଛି। ପୁରୁଣା ଭିତରେ ଶରତ ପୂଜାରୀ ଏବଂ ବାବି, ସୁଜାତା ଆନନ୍ଦ, ଏଇଭଳିଆ ତିନି ଜଣ ଥିଲେ। ଆଉ ଲୋକାଲ୍ ଟ୍ୟାଲେଣ୍ଟକୁ ସୁଯୋଗ ଦେବା ପାଇଁ ମୋର ଭାରି ଇଚ୍ଛା ଥିଲା, ସମସ୍ତଙ୍କୁ ସେଠି ସୁଯୋଗ ଦେଲି। ତାରି ଭିତରେ ଉତ୍ତମ ମହାନ୍ତି, ତାରି ଭିତରେ ବିଜୟ ମହାନ୍ତି, ତାରି ଭିତରେ ଅଜିତ ଦାସ, ଏମାନେ ସବୁ ପ୍ରଥମ କରି ଜୀବନର ଅଭିମାନରେ କାମ କଲେ। ଅଭିମାନ ପରେ ମୁଁ କରିଛି ଅପରିଚିତା, ଡକ୍ଟର ପ୍ରତିଭା ରାୟଙ୍କ ଲେଖା। ତାପରେ କରିଛି ଅଭିଳାଷ, ତାପରେ ଶିଶୁ ଚଳଚ୍ଚିତ୍ର ବାବୁଲା, ତାପରେ ଗୋଟେ ବ୍ୟବସାୟିକ ଚଳଚ୍ଚିତ୍ର ଓଡ଼ିଆରେ ଗୋପରେ ବଢ଼ୁଛି କଳା କହ୍ନେଇ ଇତ୍ୟାଦି କରିଛି। କିନ୍ତୁ ସବୁଠୁ ମୋତେ ବେଶୀ ଭଲ ଲାଗିଛି, ଯଦିଓ ଅଭିମାନ ଚଳଚ୍ଚିତ୍ରଟି ଓଡ଼ିଶା ଦର୍ଶକଙ୍କ ଆଗରେ ଅନେକ ଆଦୃତ ହେଇଥିଲା, କିନ୍ତୁ ମୋତେ ବିଶେଷ ଭଲ ଲାଗିଛି ଅଭିଳାଷ। ଆଉ ସେଠି ମଧ୍ୟ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଜୟା ଏବଂ କେସି ରାମଦୁରାଇ ଏବଂ ରାଉରକେଲାର କିଛି ନୂତନ ଆର୍ଟିଷ୍ଟ କାମ କରିଛନ୍ତି। ସେ ଫିଲ୍ମଟି ମୋତେ ଖୁବ୍ ଭଲ ଲାଗିଲା। ଏଇଠି ଦୁଇଟି ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ମୋତେ ନିର୍ଦ୍ଦେଶକ ରୂପେ ସୁଯୋଗ ପ୍ରଡ୍ୟୁସରମାନେ ଦେଲେ, ମୋର ଗୋଟିଏ ଲକ୍ଷ୍ୟ ରହିଲା ଯେ ଓଡ଼ିଶାର ନୂତନ ନୂତନ କଳାକାରମାନଙ୍କୁ ସୁଯୋଗ ଦେବା, ନୂତନ ନୂତନ ଟେକ୍ନିସିଆନମାନଙ୍କୁ ସୁଯୋଗ ଦେବା। ଏଇ ଲକ୍ଷ୍ୟ ରଖି ମୁଁ ଯେତେ ଗୁଡ଼ାଏ ଓଡ଼ିଆ ଫିଲ୍ମ କରିଛି, ସବୁଥିରେ ଏଇ ଲକ୍ଷ୍ୟ ରଖି ବାଟ ଚାଲିଛି ଏବଂ କରିଛି। ନୂତନ ଆର୍ଟିଷ୍ଟ ଏବଂ ଟେକ୍ନିସିଆନମାନଙ୍କୁ ମୁଁ ସୁଯୋଗ ଦେଇଛି। ଭଗବାନଙ୍କ କୃପାରୁ, ଆଶୀର୍ବାଦରୁ ଯେଉଁମାନଙ୍କୁ ସୁଯୋଗ ମୁଁ ଦେଇଛି, ସେମାନେ ଆଜି ଜୀବନରେ ଖୁବ୍ ସମ୍ପୂର୍ଣ୍ଣ ସଫଳତା ଲାଭ କରି ପୁରସ୍କୃତ ହେଇଛନ୍ତି। ସେଇ ଆନନ୍ଦ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଯେବେ ବି ସୁଯୋଗ ମିଳିବ, ମୁଁ ନୂତନ ଲୋକଙ୍କୁ ସୁଯୋଗ ଦେବା ପାଇଁ ମନରେ ଇଚ୍ଛା କରିକି ରଖିଛି। ଦ୍ୱିତୀୟ ଜିନିଷଟି ହେଲା ଯେ ଓଡ଼ିଆ ଚଳଚ୍ଚିତ୍ରରେ ଯେତେବେଳେ ମୋତେ ସୁଯୋଗ ମିଳିଲା କାମ କରିବା ପାଇଁ, ସେତେବେଳେ ମୁଁ ବିଷୟବସ୍ତୁ ଉପରେ ବହୁତ ଗୁରୁତ୍ୱ ଦେଉଥିଲି। ଅଭିମାନ ଫିଲ୍ମଟି ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ଉପରେ ଆଧାରିତ, ଜଏଣ୍ଟ ଫ୍ୟାମିଲିକୁ ନେଇକରି ଅପରିଚିତାକୁ ଗୋଟେ ସାମାଜିକ ବାଳିକାର ବିବାହ, ମାଙ୍ଗଳିକ କନ୍ୟାର ବିବାହ ଯେତେବେଳେ ଭାଙ୍ଗି ଯାଉଛି, ସେ କେମିତି ଜୀବନରେ ସଂଘର୍ଷ କରୁଛି। ଅଭିଳାଷ ଫିଲ୍ମଟି ହେଉଛି ଲୋକାଲ ବ୍ରେନ୍ ଡ୍ରେନ୍। ଆମେ ଗାଁ ଲୋକ ସହରରେ ଯାଇ ପାଠ ପଢ଼ି ସହରରେ ରହିଯାଉଛୁ, କିନ୍ତୁ ଗାଁକୁ ଫେରୁନୁ, ତାରି ଉପରେ ଆଧାରିତ ଅଭିଳାଷ। ଶିଶୁ ଚଳଚ୍ଚିତ୍ର ବାବୁଲା ତିଆରି ହେଇଛି Children's Film Society, Government of India ଦ୍ୱାରା। ଏଥିରେ ମଧ୍ୟ ମୁଁ ଓଡ଼ିଶାର ସଂସ୍କୃତିଟାକୁ ଏବଂ ଜଗନ୍ନାଥ ସଂସ୍କୃତିଟାକୁ ତାରି ଭିତରେ ପୁରାଇବା ପାଇଁ ଚେଷ୍ଟା କରିଛି ଏବଂ ଅରିଜିନାଲି ଓଡ଼ିଆ ଭାଷାରେ ହିଁ ତିଆରି କରିଛି।
ନିଶ୍ଚିତ ଭାବରେ। ତାହେଲେ ଅଭିନୟ କ୍ଷେତ୍ରରେ ତ ଆପଣ ବହୁତ ସଫଳତା ହାସଲ କରିଛନ୍ତି, ନିର୍ଦ୍ଦେଶନା କ୍ଷେତ୍ରରେ ଆପଣଙ୍କର କିଛି ଏମିତି ଆଚିଭମେଣ୍ଟ ପାଇଛନ୍ତି ଆପଣ?
ସେମିତି ଦେଖିବାକୁ ଗଲେ ବିଶେଷ କିଛି ମୁଁ ପାଇନି। ତେବେ ହଁ, ଯଦିଓ ଓଡ଼ିଆ ଚଳଚ୍ଚିତ୍ର କେତୋଟି ନିର୍ଦ୍ଦେଶନା ଦେଇ କିଛିଟା ପୁରସ୍କାର ଲାଭ କରିଛି ମୁଁ, କିନ୍ତୁ ସେଗୁଡ଼ାକ ହେଉଛି ପତ୍ର ପତ୍ରିକାର ପୁରସ୍କାର, ଯେମିତି ଚିତ୍ରପୁରୀ ପୁରସ୍କାର, ଆଖି ପୁରସ୍କାର, ଏଇଭଳିଆ ପୁରସ୍କାର ଗୁଡ଼ାକ ପାଇଛି। ହଁ, ସେ ଭିତରୁ ମୂଲ୍ୟବାନ ହେଉଛି ଯେ ଓଡ଼ିଶା ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପୁରସ୍କାରଟି। ସେମାନେ ମୋର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ମୋର ଯେଉଁ କାମ, ସେ ତାରି ଉପରେ ସେ ପୁରସ୍କାରଟି ଦେଇଥିଲେ। ସେଟା ମୋ ପାଇଁ ବହୁତ ମୂଲ୍ୟବାନ ପୁରସ୍କାରଟିଏ। ନହେଲେ ସେମିତି ବିଶେଷ ପୁରସ୍କାର ମୁଁ ପାଇନି। ବହୁତ ପରେ କିନ୍ତୁ ପାଇଛି ଗୋଟେ ପୁରସ୍କାର, ତାହାକୁ ମୁଁ ଭୁଲି ପାରିବିନି। ସେଇଟା ହେଉଛି ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ପୁରସ୍କାର, ମୂଲ୍ୟବାନ ପୁରସ୍କାର, ସେଟା ହେଉଛି ଜୟଦେବ ପୁରସ୍କାର। ସେଟା ଯଦିଓ ଡେରିରେ ମୋତେ ମିଳିଲା, କିନ୍ତୁ ମୁଁ ଖୁସି ସେଥିରେ। ଆଉ ଅନ୍ୟ ପୁରସ୍କାର କିଛି ମିଳିନି, ରାଜ୍ୟ ପୁରସ୍କାର ମୁଁ କିଛି ପାଇନାହିଁ।
ତେବେ ସାର୍, ଆପଣଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ଅଭିମାନ। ଅଭିମାନ ଫିଲ୍ମକୁ ନେଇ ଆପଣଙ୍କର କ'ଣ ଆଶା ଆକାଂକ୍ଷା ରହିଥିଲା?
ଅଭିମାନ ପ୍ରଥମ ସୁଯୋଗ ଯେତେବେଳେ ପାଇଲି ନିର୍ଦ୍ଦେଶନା ଦେବା ପାଇଁ, ମନରେ ବହୁତ ଉତ୍ସାହ ଥିଲା। ଅନେକ ପରିଶ୍ରମ କରି ଆତ୍ମବିଶ୍ୱାସ ରଖି ଫିଲ୍ମଟିକୁ କଲି। ଆଉ ଯେହେତୁ ପ୍ରଥମ ନିର୍ଦ୍ଦେଶନା ଦାୟିତ୍ୱ ମୁଁ ଲାଭ କରିଛି, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ମନଟାକୁ ନିର୍ଦ୍ଦେଶନାରେ ଖଟାଇବା ପାଇଁ ମୁଁ ଚାହିଁଥିଲି। ଅଭିନୟ କରିବା ପାଇଁ ଚାହିଁଥିଲେ ହୁଏତ ଗୋଟେ ରୋଲ୍ କରିପାରିଥାନ୍ତି, କିନ୍ତୁ ଅଭିନୟ ଆଡ଼କୁ ମୋ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ ନ କରିକି ସବୁ ଯାକ ଯାହା ମୋ ପାଖରେ ଅଛି ଶକ୍ତି, ସବୁଟାକୁ ନିର୍ଦ୍ଦେଶନାରେ ଲଗାଇବା ପାଇଁ ମୁଁ ଚାହିଁଥିଲି। ଆଉ ତା ବାହାରେ ଭଗବାନଙ୍କ କୃପାରୁ ମୁଁ ଭଲ ଭଲ ଆର୍ଟିଷ୍ଟ ଯେତେବେଳେ ପାଇଛି, ମୋର ଅଭିନୟ କରିବାର ସେତେ ପ୍ରୟୋଜନ ନଥିଲା। ବାବି ଭଳିଆ ପ୍ରଖ୍ୟାତ ରଙ୍ଗମଞ୍ଚ ଏବଂ ସିନେମାର କଳାକାର, ଶରତ ପୂଜାରୀ, ସୁଜାତା ଆନନ୍ଦ, ଏମାନେ ସବୁ ଥିଲେ। ତାପରେ ବିଜୟ ମହାନ୍ତି ଥିଲେ, NSDରୁ ପାସ୍ କରି ଆସିଥିଲେ। ଅଜିତ ଦାସ ମଧ୍ୟ ଥିଲେ, ବାରିପଦାର ଷ୍ଟୁଡେଣ୍ଟ, ସେ ମଧ୍ୟ NSD pass କରିକି ଆସିଥିଲେ। ବାକି ରହିଲା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ପାଇଁ ମୁଁ ବାରିପଦାରେ କେତେ ଗୁଡ଼ାଏ ପିଲାଙ୍କୁ ନେଇ ଇଣ୍ଟରଭ୍ୟୁ କରିଥିଲି। 15-20ଟା ପିଲାଙ୍କର ଇଣ୍ଟରଭ୍ୟୁ ନେଲି। ସେଥିରୁ ଦେଖିଲି ଯେ ଉତ୍ତମଟି ଖୁବ୍ ଭଲ। ସେତେବେଳେ ଉତ୍ତମ ପଢ଼ୁଥିଲା ଚଣ୍ଡିଗଡ଼ରେ, ଇଞ୍ଜିନିୟରିଂ କରୁଥିଲା। ଆଉ ସେ ଅଭିନୟ କରିବା ପାଇଁ ଯେତେବେଳେ ଇଚ୍ଛା କଲା ଆଉ ଏବଂ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲା, ସେ କାମ କଲା। ତାରି ପଛରେ ମୋତେ ବିଶେଷ ପରିଶ୍ରମ କରିବାକୁ ପଡ଼ିନି। ମୁଁ ଯେତେବେଳେ ସିନ୍ ବୁଝେଇ ଦିଏ, ସେ ଶୀଘ୍ର ବୁଝିଯାଏ।
ଏଇ କଳାକାରମାନଙ୍କ ବାହାରେ ମଧ୍ୟ ଲୋକାଲ ଆର୍ଟିଷ୍ଟ ଗୁଡ଼ାକ ଯେତେ କାମ କରିଛନ୍ତି, ସବୁ ବାରିପଦାରୁ ନିଆହେଇଛି। ପ୍ରଥମ କମେଡ଼ିଆନ୍ ଆକାରରେ ଗଡ଼ିକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଅଭିମାନ ମୋ ପାଇଁ ଏକ ଗର୍ବର ଚଳଚ୍ଚିତ୍ର, ଯେହେତୁ ଓଡ଼ିଶାର ପ୍ରଖ୍ୟାତ ନାଟ୍ୟକାର ଆନନ୍ଦ ଶଙ୍କର ଦାସକୁ ଡାଇଲଗ, ସେ ଟିକେ ନର୍ଭସ୍ ହେଉଥିଲେ, କିନ୍ତୁ ତାଙ୍କୁ ଡାଇଲଗ୍ ଲେଖିବାର ଦାୟିତ୍ୱ ଦେଲି, as a dialogue writer introduce କଲି। ରାଧାକୃଷ୍ଣ ଭଞ୍ଜ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓରେ ଖୁବ୍ ନାମ, ପ୍ରଥମ କରି ସିନେମା ଜଗତକୁ ଆସିଲେ, ତାଙ୍କୁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ନେଲି। ସରୋଜ ପଟ୍ଟନାୟକ, ଯେ ୟଙ୍ଗ ଅପକମିଂ ମ୍ୟୁଜିସିଆନ୍, ତାଙ୍କୁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଆକାରରେ ନେଲି ଏବଂ ପ୍ରଥମ କରି ଯୁଗ୍ମ ମ୍ୟୁଜିକ୍ ଡାଇରେକ୍ଟର ଆନନ୍ଦ ଇଏ ରାଧାକୃଷ୍ଣ ଭଞ୍ଜ ଏବଂ ସରୋଜ ପଟ୍ଟନାୟକଙ୍କୁ ନେଲି ଏବଂ ସେମାନେ ଖୁବ୍ ପରିଶ୍ରମ କରି ଖୁବ୍ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ କମ୍ପୋଜ୍ କଲେ, ଯାହାକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭଲ ଲାଗୁଛି। ତାପରେ ଘନଶ୍ୟାମ ପଣ୍ଡା, ଓଡ଼ିଶୀ ସିଙ୍ଗର, ପ୍ରଥମ କରି ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର। ସ୍ୱରୂପା ଚକ୍ରବର୍ତ୍ତୀ ଜଣେ ସାଧାରଣ ଗାୟିକା ଥିଲେ, ତାଙ୍କୁ ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ମୁଁ ଫିଲ୍ମ ଲାଇନ୍କୁ ଆଣିଲି। ଏ ସବୁ ଗୁଡ଼ାକ ଘଟଣା ଘଟିଛି ଅଭିମାନରେ। ଏ ସବୁଠୁ ବଳିକିରି ଆହୁରି ଗୋଟେ ଖୁସିର କଥା ହେଉଛି ଯେ ଆମର ଜଣେ ଓଡ଼ିଆ କ୍ୟାମେରାମ୍ୟାନ୍ ବମ୍ବେରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଇ କାମ କରୁଥିଲେ, ତାଙ୍କ ନାଁ ହେଉଛି ଶିବନାରାୟଣ ମିଶ୍ର। ତାଙ୍କୁ ଡାକିକି ମୁଁ କହିଲି, ତୁମେ ନିଜେ କ୍ୟାମେରାମ୍ୟାନ୍ ହୁଅ ଅଭିମାନରେ, ଏବଂ ସେ କ୍ୟାମେରାମ୍ୟାନ୍ ଆକାରରେ କାମଟି ଖୁବ୍ ସୁନ୍ଦର ଭାବରେ ତୁଳାଇଲେ ଏବଂ ପ୍ରଥମ କରି ତାଙ୍କୁ ବ୍ରେକ୍ ମୁଁ ଦେଲି। ସେଥିପାଇଁ ଖୁସି ନୁହଁ, ଖୁସି ଏଇଥିପାଇଁ ଯେ ଅଭିମାନରେ କାମ କଲା ପରେ ଶିବନାରାୟଣ ମିଶ୍ର ଯେତେବେଳେ ବମ୍ବେକୁ ଗଲେ, ଏଇ ଫିଲ୍ମଟା ସେଇଠି ଦେଖେଇକରି, ତାଙ୍କର କ୍ୟାମେରା ୱାର୍କ ଦେଖେଇକରି ହିନ୍ଦୀ ଚଳଚ୍ଚିତ୍ରରେ କ୍ୟାମେରାମ୍ୟାନ୍ ଆକାରରେ ଗୁଡ଼ାଏ କାମ ପାଇଲେ। ଏତିକି କାମ ପାଇଲେ ଯେ ସେ ବିଗ୍ କ୍ୟାମେରାମ୍ୟାନ୍ ହେଲେ ଏବଂ ଡେଭିଡ୍ ଧୱନଙ୍କ ସାଙ୍ଗରେ ସେ ଗୁଡ଼ାଏ ଫିଲ୍ମ ମଧ୍ୟ କରିଛନ୍ତି। ତ ମୋ କହିବାର ଅର୍ଥ ହେଲା, ମୁଁ ସବୁବେଳେ ନୂତନ କଳାକାର, ନୂତନ କଳାକାର ଟେକ୍ନିସିଆନମାନଙ୍କୁ ନେବା ପାଇଁ ଇଚ୍ଛା କରେ, ଉତ୍ସାହିତ କରିବା ପାଇଁ ଇଚ୍ଛା କରେ ଏବଂ ଭଗବାନଙ୍କର ଆଶୀର୍ବାଦ ଯେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ହାତରେ ପ୍ରଥମ କରି ସୁଯୋଗ ପାଇଛନ୍ତି, ସବୁ ଗୁଡ଼ାକ ଟପ୍କୁ ଯାଇଛନ୍ତି।
ତାହେଲେ ଆପଣ ଏହି ଫିଲ୍ମରେ ବହୁ ଲୁକାୟିତ ପ୍ରତିଭାଙ୍କୁ ପ୍ରଥମ କରି ସୁଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସାର୍ଙ୍କ ନିର୍ଦ୍ଦେଶନା ଜୀବନ ସମ୍ପର୍କରେ ଆମେ ଅନେକ କିଛି ଜାଣିଲେ। ତାହେଲେ ଆଜି ତ ସମୟ ହୋଇଯାଇଛି, ଦେଖା ହେବା ପୁଣି ଆଗାମୀ ଅଧ୍ୟାୟରେ। ନିର୍ଦ୍ଦେଶକରୁ ପ୍ରଯୋଜକ ଭାବେ ସେ କିଭଳି ସଫଳତା ହାସଲ କରିଛନ୍ତି, ସେ ସମ୍ପର୍କରେ ଜାଣିବା ଆଉ ଦେଖା ହେବା ତାଙ୍କ ପରିବାର ସହିତ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ତ ଆମେ ସାର୍ଙ୍କ ନିର୍ଦ୍ଦେଶନା ଜୀବନ ସମ୍ପର୍କରେ ବହୁତ କିଛି ଜାଣିଲେ। ତେବେ ଆସନ୍ତୁ, ଆଜିର ଏହି ଅଧ୍ୟାୟରେ କିଛି ଅନ୍ତରଙ୍ଗ ଆଳାପ କରିବା ତାଙ୍କ ପରିବାରଙ୍କ ସହିତ। ତେବେ ସାର୍, ପରିବାର ଯେଉଁମାନଙ୍କୁ, ଯାହାକୁ ନେଇ ଆପଣଙ୍କ ପରିବାର, ଯେଉଁମାନଙ୍କୁ ନେଇ ଆପଣଙ୍କ ସୁଖ ଦୁଃଖର ସଂସାର, ସେ ପରିବାର ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋ ପରିବାର ବିଷୟରେ, ମୋର ବାପା ବର୍ତ୍ତମାନ ନାହାନ୍ତି, ବୋଉ ମଧ୍ୟ ନାହାନ୍ତି। ଆମେ ତିନି ଭାଇ। ତିନି ଭାଇରୁ ମୁଁ ସବୁଠୁ ଛୋଟ। ବଡ଼ ଦୁଇ ଭାଇ ତ ଚାଲିଗଲେଣି, ତାଙ୍କ ପୁଅମାନେ ଅଛନ୍ତି, ନାତିମାନେ ଅଛନ୍ତି, ମାନେ ମୋ ପୁତୁରାମାନେ ଅଛନ୍ତି। ସେମାନେ ବାହାରେ ରହନ୍ତି, ଅଲଗା ଜାଗାରେ ରହନ୍ତି, ଆଉ ମୁଁ ବମ୍ବେରେ ରହେ। ଏଇଟା ହେଉଛି ମୋର ବାପାଙ୍କ ତିଆରି ପୁରୁଣା ଘର। ବର୍ତ୍ତମାନ ୟାର ମରାମତି କାମ ଚାଲିଛି। ଆଉ ମୁଁ ବର୍ଷକୁ ଥରେ ଯେତେବେଳେ ଆସେ, 15 ଦିନ ଖଣ୍ଡେ ରହିକି ଚାଲିଯାଏ। କିନ୍ତୁ ଏଇଟା ପ୍ରଥମ ବର୍ଷ, 45 ବର୍ଷ ପରେ ବମ୍ବେରୁ ପ୍ରଥମ ଥର ଆସିକିରି ମୁଁ 2-3 ମାସ ହେଲାଣି ରହିଛି। ଆଉ ମାସେ ରହିବି, ଘର ମରାମତି କାମ ସାରି ଦେଇକିରି ପୁଣି ବମ୍ବେ ଚାଲିଯିବି। ଅତଏବ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ମୋର ପରିବାର କହିଲା କ୍ଷଣି ଗତ 40 ବର୍ଷ ହେଲା ସେ ମୋର କେୟାରଟେକର, ଚାବିକାଠି ତାରି ହାତରେ। ପରିବାର ଭିତରେ ବର୍ତ୍ତମାନ ଆମେ ଚାରିଜଣ, ଛୋଟ ପରିବାର। ଆଉ ମୋର ଗୋଟେ ଝିଅ ଅଛି, ଯେଉଁ ଝିଅଟା ଛୋଟ ବୟସରୁ ସେ ବମ୍ବେରେ ପଢ଼ିଲା, ବଡ଼ ହେଇକି ସେଠି ଆର୍କିଟେକ୍ଟ ହେଲା। ତାପରେ ସେ ସେଠି ବାହା ହେଲା, ସେ ଜଣ ମଧ୍ୟ ଯାହାକୁ ବାହା ହେଇଛି, ସେ ଜଣ ମଧ୍ୟ ଆର୍କିଟେକ୍ଟ ଆଉ ସେ ବମ୍ବେରେ ରହୁଛି। ବର୍ତ୍ତମାନ ଝିଅ ପାଖରେ ନ ରହୁଥିବାରୁ ଆମ ଦୁଇ ଜଣଙ୍କୁ ସବୁବେଳେ ଲାଗେ ଯେମିତି ଏକୁଟିଆ ଏକୁଟିଆ। ସେ ସମୟରେ ଏଇ ଦୁଇ ଜଣ ହେଉଛନ୍ତି ଆମର ସାଥୀ, ଆମର ପରିବାରର ଗୋଟେ ଅଂଶ।
ନିଶ୍ଚିତ ଭାବରେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କ ବିବାହ କେବେ ହେଇଥିଲା?
71ରେ।
71ରେ। ତ ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍? ଆରେଞ୍ଜ ମ୍ୟାରେଜ୍ ହେଇଥିଲା, କିନ୍ତୁ ମ୍ୟାରେଜ୍ ପରେ ତ ନିଶ୍ଚିତ ଭାବରେ ଲଭ୍ ହେଇ ହିଁ ଯିବ। ତେବେ ସାର୍ଙ୍କ ଏଇ ଅଭିନୟ, ଏଇ ନିର୍ଦ୍ଦେଶନାର ଯେଉଁ କଳା ରହିଛି, ତାକୁ ଆପଣ କେତେ ଦୂର ସପୋର୍ଟ କରନ୍ତି?
ଫୁଲି ସପୋର୍ଟ କରେ, କିନ୍ତୁ ମୁଁ ଯେତେବେଳେ ୟାଙ୍କୁ ବାହା ହେଲି, ସେତେବେଳେ ଇଏ ଆକ୍ଟର ହେଇନଥିଲେ, ଆକ୍ଟିଂ ଡିପ୍ଲୋମା କରିସାରିଥିଲେ, ଷ୍ଟ୍ରଗଲ୍ କରୁଥିଲେ ମାନେ କାମ ପାଇଁ, ସେଇ ଅବସ୍ଥାରେ ବାହା ହେଇଛି।
ତ ସେତେବେଳେ ଆପଣ ଭାବିଥିଲେ ଯେ ଆପଣ ଜଣେ ଏତେ ବଡ଼ ସେଲିବ୍ରିଟିଙ୍କ ସ୍ତ୍ରୀ ହୋଇପାରିବେ ଆଉ ଆପଣଙ୍କ ମାନେ ପତି, ଆପଣଙ୍କ ସ୍ୱାମୀ ଏତେ ସଫଳତା ହାସଲ କରିପାରିବେ ବୋଲି ଆପଣ କେବେ ହେଲେ ଚିନ୍ତା କରିଥିଲେ?
କଳ୍ପନା ତ କରିନଥିଲି, ଭଗବାନଙ୍କ ଆଶୀର୍ବାଦ ଆଜି ସବୁ ମିଳିଛି।
ତାହେଲେ ଏବେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ନିଶ୍ଚୟ ଗର୍ବ ଅନୁଭବ କରୁଛି। ଯେତେବେଳେ ନ୍ୟାସନାଲ୍ ଲେଭେଲରେ ୟାଙ୍କର ଏତେ ବଡ଼ ନାଁ ହେଲାଣି, ନିଶ୍ଚୟ ଗର୍ବ ଅନୁଭବ କରୁଛି। ଆଉ ୟାଙ୍କର ଯେଉଁ ବ୍ୟବହାର, ମାନେ ଏତେ ପାଇଲା ପରେ ବି ଯେଉଁ ମାନେ ଗାଁ ଗହଳିକୁ ଆସିଲେ ଗାଁ ଲୋକଙ୍କ ସାଙ୍ଗରେ ମିଶିଯିବେ, ଛୁଆ ପିଲାଙ୍କ ସାଙ୍ଗରେ ଛୁଆ ପିଲା ହେଇଯିବେ, ସେଇ ଗୁଣଟା ମୋର ବେଶୀ ଭଲ ଲାଗେ। ସେଥିପାଇଁ ଆମେ ଏଠି ଗାଁରେ ବର୍ଷ ବର୍ଷ ରହିଲେ ବି ଆମକୁ ବୋର୍ ଲାଗେନି। ତାଙ୍କର ଯେଉଁ ନେଚର୍, ମୋର ବି ସେଇଆ, ଗାଁକୁ ବହୁତ ଭଲ ପାଉ। ସେଥିପାଇଁ ମାନେ ଏତେ ବଡ଼ ସେଲିବ୍ରିଟି ହେଇକି ଲାଗେନି ସେଲିବ୍ରିଟି ସାଙ୍ଗରେ ସବୁବେଳେ ସମୟ କଟଉଛୁ। ଆମ ଏମାନଙ୍କୁ ବି ଲାଗେନି, ସେ ଏମିତି ବ୍ୟବହାର ଦେଖାନ୍ତି, ଏମାନେ ବି କେତେବେଳେ ବି ଭାବି ପାରିବେନି ଯେ ଏତେ ବଡ଼ ସେଲିବ୍ରିଟି ସାଙ୍ଗରେ ରହୁଛନ୍ତି।
ନିଶ୍ଚିତ ଭାବରେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ କଥା ହେବା ମଉସାଙ୍କ ସହିତ। ମଉସା, ଆପଣ ବହୁତ ଦିନରୁ ଜାଣିଛନ୍ତି ସାର୍ଙ୍କୁ। ସାର୍ଙ୍କ ଏମିତି କିଛି ମାନେ ଏମିତି କିଛି ଘଟଣା ଘଟିଛି ଘରେ ଯେଉଁଟାକୁ ଆପଣ ମନେ ରଖନ୍ତି? ସାର୍ ଏମିତି କିଛି ମଜା କଥା କହନ୍ତି, ଆପଣଙ୍କ ସହିତ କିଛି ମଜା କରନ୍ତି?
ବହୁତ ଭଲ କଥାବାର୍ତ୍ତା, ନିଜ ପରିବାର ଲୋକ।
ଆଉ ତାଙ୍କ ବ୍ୟବହାର ବି ଆପଣଙ୍କୁ ବହୁତ ବଢ଼ିଆ ଲାଗେ?
ହଁ, ଭଲ ଲାଗେ।
ଆଉ ସେ ଯେଉଁ ଅଭିନୟ ଯେଉଁ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଏତେ ବଡ଼ ବଡ଼ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଆପଣଙ୍କୁ କେମିତି ଲାଗେ ସେଇଟା?
ମୋତେ ଗର୍ବ ଲାଗେ।
ନିଶ୍ଚିତ ଭାବରେ ଗର୍ବ ଲାଗିବ। ତାହେଲେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦୂରଦର୍ଶନ ଚ୍ୟାନେଲରେ ଦେଖୁଛନ୍ତି, ତ ଆପଣଙ୍କୁ ଖୁସି ଲାଗୁଛି?
ଖୁସି ଲାଗୁଛି, ତାଙ୍କ ଲାଗି ମୁଇଁ ବହୁତ ସମ୍ମାନ ପାଉଛି।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କଥା ହେବା ସାର୍ଙ୍କ ପ୍ରଯୋଜକ ଭାବରେ ମିଳିଥିବା କିଛି ସଫଳତା ସମ୍ପର୍କରେ। ତେବେ ସାର୍, ପ୍ରଥମେ ଅଭିନୟରୁ ନିର୍ଦ୍ଦେଶନା, ତାପରେ ନିର୍ଦ୍ଦେଶନାରୁ ପ୍ରଯୋଜନା ଆଡ଼କୁ ଗତି କରିବାର ମୂଳ ଆପଣଙ୍କ ଲକ୍ଷ୍ୟଟା କ'ଣ ଥିଲା?
ଯେତେବେଳେ ଜଣେ ଡାଇରେକ୍ଟର କିଛି ଅଭିଜ୍ଞତା ଅର୍ଜନ କରେ, ଯେକୌଣସି ପ୍ରଦେଶର ହେଉନା କାହିଁକି, ସେତେବେଳେ ତା ମନରେ ସ୍ୱପ୍ନ ଜାଗେ ସେ କେଉଁ ଧରଣର ଫିଲ୍ମ ତିଆରି କରିବ ଏବଂ ସେତେବେଳେ ସେ ଖୋଜେ ଗୋଟେ ପ୍ରଡ୍ୟୁସର, ଫାଇନାନ୍ସିୟର, ତା ମନ ଲାଖି ସବଜେକ୍ଟ ସେ ବାଛେ, ଇଚ୍ଛା କରେ ତାରି ଉପରେ ଫିଲ୍ମ କରିବା ପାଇଁ। ମୁଁ ମଧ୍ୟ ଠିକ୍ ସେଇ ଅବସ୍ଥା। ମୁଁ ଦୁଇ ତିନୋଟି ଫିଲ୍ମ କରିସାରିଲା ପରେ ଓଡ଼ିଆ ଭାଷାରେ ହଠାତ୍ ମୋର ଜଣେ ବନ୍ଧୁ ରମେଶ ମହାନ୍ତି, ସେ ତାଙ୍କ ପାଖରୁ ଗୋଟେ ଷ୍ଟୋରି ଶୁଣିଲି। ହଠାତ୍ ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ହଠାତ୍ ମନେ ହେଲା, ଏତେ ସୁନ୍ଦର ବିଷୟବସ୍ତୁ, ୟା ଉପରେ ତ ଗୋଟେ ଭଲ ଓଡ଼ିଆ ଫିଲ୍ମ କରାଯାଇପାରେ। ସେଇଟା ହେଉଛି ବିଷୟବସ୍ତୁ କ'ଣ, ମୁଁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି ଯେ ଓଡ଼ିଶା, ଭାରତବର୍ଷ ଗ୍ରାମବହୁଳ ନିଶ୍ଚିତ ରୂପରେ, ତାପରେ ଓଡ଼ିଶା ମଧ୍ୟ ଗ୍ରାମବହୁଳ। ତ ଗାଁରୁ ପିଲାଏ ଯାଉଛନ୍ତି ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରି ସହରକୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ। କିନ୍ତୁ ଉଚ୍ଚଶିକ୍ଷା ଲାଭ କରିସାରିଲା ପରେ ସେ ଇଞ୍ଜିନିୟର ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ, ଯାହା କିଛି ହୁଅନ୍ତୁ, ସେମାନେ ଆଉ ଗାଁକୁ ଫେରି ଆସୁନାହାନ୍ତି, ସହରରେ ହିଁ ରହିଯାଉଛନ୍ତି। ୟାକୁ ଆମେ ଗୋଟେ ହିସାବରେ କହିବା ଲୋକାଲ ବ୍ରେନ୍ ଡ୍ରେନ୍। ଭାରତବର୍ଷରୁ ଯେମିତି ଅନେକ ଟ୍ୟାଲେଣ୍ଟସ୍ ଆମେରିକାକୁ ଚାଲି ଯାଉଛନ୍ତି, ସେମିତି ଓଡ଼ିଶାର ଗ୍ରାମରୁ ଅନେକ ଟ୍ୟାଲେଣ୍ଟସ୍ ଚାଲି ଯାଉଛନ୍ତି ସହରକୁ ଏବଂ ଗାଁଟି ଗାଁ ହେଇ ପଡ଼ି ରହୁଛି। ଏଇଟା ସେ କାହାଣୀର ବିଷୟବସ୍ତୁ ଥିଲା, ରମେଶ ମହାନ୍ତିଙ୍କ ଲେଖା। ଯେତେବେଳେ ସେ ମୋତେ କହିଲେ, ମୋତେ ଖୁବ୍ ଭଲ ଲାଗିଲା ଆଉ ମୁଁ କହିଲି, ଏଇଟା ଖୁବ୍ ସୁନ୍ଦର ବିଷୟବସ୍ତୁ, ଯାକୁ ନେଇ ଗୋଟେ ଓଡ଼ିଆ ଫିଲ୍ମ କରାଯାଇପାରେ। ଅନେକ ପ୍ରଡ୍ୟୁସର ଖୋଜିଲି, ଫାଇନାନ୍ସର ଖୋଜିଲି, ଯେତେବେଳେ ପାଇଲିନି, ଫିଲ୍ମଟାର ବିଷୟବସ୍ତୁ ଉପରେ ମୋର ମୋହ ଏତିକି ବେଶୀ ଥିଲା, ଶେଷକୁ ମୁଁ ହଠାତ୍ ମନେ କଲି ଯେ ମୁଁ ଋଣ ନେବି ଆଉ ଫିଲ୍ମଟି କରିବି। ନିର୍ଦ୍ଦେଶକରୁ ପ୍ରଯୋଜନା ହେବା, ପ୍ରଯୋଜକ ହେବାର କାରଣଟି ଏଇଆ। ତାପରେ ମୁଁ Film Finance Corporation, Government of India ପାଖକୁ ବିଷୟବସ୍ତୁ କାହାଣୀଟି ଲେଖିକରି ଲୋନ୍ ଆପ୍ଲାଏ କଲି। ସଙ୍ଗେ ସଙ୍ଗେ ଲୋନ୍ଟି ସ୍ୟାଙ୍କସନ୍ ହେଇଗଲା। କିନ୍ତୁ ତାଙ୍କ ନିୟମ ଅନୁସାରେ ସେମାନେ ଚାହିଁଲେ ଯେ ସେ ଲୋନ୍ ଏଗେନଷ୍ଟରେ ଗୋଟେ ଗ୍ୟାରେଣ୍ଟର ଦରକାର ଏବଂ ମୋ ପାଖରେ ଗ୍ୟାରେଣ୍ଟର କେହି ନଥିଲେ। I am thankful to Government of Odisha. ଓଡ଼ିଶାର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସେ ଲୋନ୍ ଏଗେନଷ୍ଟରେ ଗ୍ୟାରେଣ୍ଟର ହେଲେ ଏବଂ ମୋତେ ଲୋନ୍ଟି ମିଳିଲା ଏବଂ ମୁଁ ଫିଲ୍ମଟି ପ୍ରଡ୍ୟୁସ୍ କଲି। ତ ନିର୍ଦ୍ଦେଶକରୁ ପ୍ରଯୋଜକ ଏଇ ପରିସ୍ଥିତିରେ ମୁଁ ହେଇଛି।
ତେବେ ଆପଣଙ୍କ ଜଣେ ଝିଅ ବି ଅଛନ୍ତି, ଯିଏକି ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। ଝିଅଙ୍କୁ ନେଇ କେବେ ଏମିତି ସ୍ୱପ୍ନ ଦେଖିଥିଲେ ଯେ ତାଙ୍କୁ ବି ଗୋଟେ ସିନେ ତାରକା କରାଇବି ନା ତାଙ୍କୁ ବି ଏଇ ଅଭିନୟ ବା ନିର୍ଦ୍ଦେଶନା କ୍ଷେତ୍ରରେ ଆଗକୁ ନେଇଯିବି ବୋଲି?
ସଫଳତା ଲାଭ କରିଥିବା, ପୁରସ୍କୃତ ହେଇଥିବା ସାଧୁ ମେହେରର ଝିଅ ଛୋଟବେଳରୁ ସିନେମାକୁ ସେ ଭଲ ପାଏନି। ବିଶେଷ କରି ଗୁଣାତ୍ମକ କଳାତ୍ମକ ଛବିକୁ ଆହୁରି ଭଲ ପାଏନି, ବୋର୍ ହୁଏ। ସେ ଯଦି କେବେ ଫିଲ୍ମ ଦେଖିବ, ଏଣ୍ଟରଟେନମେଣ୍ଟ ପାଇଁ କେବେ ଯିବ ଏବଂ କମର୍ସିଆଲ ଫିଲ୍ମଟି ଦେଖିବ, ସେତିକି। ବାକି ରହିଲା ସେ ଅଭିନେତ୍ରୀ ହେବା କଥା। ଛୋଟବେଳୁ ସେ ଭାରତନାଟ୍ୟମ ଶିଖୁଥିଲା ଏବଂ ସୁନ୍ଦର ନୃତ୍ୟ କରୁଥିଲା, ଖୁବ୍ ମୁଡି। ହଠାତ୍ 2 ବର୍ଷ ପରେ ତାର ଇଚ୍ଛା ହେଲା ଯେ ନା, ଆସି କହିଲା ଯେ ମୁଁ ନାଚିବିନି। ପଚାରନ୍ତୁ, ସତ ନା ମିଛ? ଏତିକି ମୁଡି। ତାପରେ ପୁଣି ବଡ଼ ହେଲା, ସ୍କୁଲରେ ଖୁବ୍ ବଢ଼ିଆ ପଢ଼ିଲା, ଖୁବ୍ ଭଲ ମାର୍କ ଆଣେ, ଫାର୍ଷ୍ଟ ଡିଭିଜନ ଷ୍ଟୁଡେଣ୍ଟ। ହଠାତ୍ ଗୁଜୁରାଟର ଜଣେ ଡାଇରେକ୍ଟର ସେ ଆସିଲେ, ତାକୁ ଦେଖିଲେ, ଦେଖିକି ତାକୁ ଗୋଟେ ଫିଲ୍ମରେ ରୋଲ୍ ଦେବା ପାଇଁ ଅଫର୍ କରିଦେଲେ। ସେଟା ହେଉଛି ଆର୍ଟ ଫିଲ୍ମ। ତା ବୟସ ସେତେବେଳେ ଥିବ ହୁଏତ 10-12 ବର୍ଷ ବୟସ। It's a children subject. ମନା କରିଦେଲା। ମୁଁ ଯେତେ ବୁଝାଇଲି ତଥାପି କହିଲା, "No daddy, no, no acting." ବୋଲେ ଠିକ୍ ଅଛି। ଆଉ ଥରେ ଜଣେ ମହାରାଷ୍ଟ୍ରିଆନ ଡାଇରେକ୍ଟର ଆସିକି ମୋ ଝିଅକୁ ଦେଖି ପସନ୍ଦ କଲେ ଏବଂ ଗୋଟେ ଫିଲ୍ମର ମେନ୍ ରୋଲ୍ ଅଫର୍ କଲେ। ସେଇଟା ମଧ୍ୟ କଳାତ୍ମକ ଛବି, ମରାଠୀ ଫିଲ୍ମ। କିନ୍ତୁ ତାକୁ ବି ମନା କରିଦେଲା ମୋ ଝିଅ। ମୋ ଝିଅର ନାଁ ହେଉଛି ନିୟତି। ଆଉ ଭଲ ପାଉଥିବା ଭଲ ଅଭିନେତା ସାଧୁ ମେହେର ଝିଅ ସିନେମାକୁ ଭଲ ପାଏନି।
ତାହେଲେ ନିୟତିଙ୍କ ନିୟତିରେ ହୁଏତ ଅଭିନେତ୍ରୀ ହେବାର ନଥିଲା। ତେବେ ମ୍ୟାଡ଼ାମ୍, ଝିଅଙ୍କୁ ନେଇ ଆପଣଙ୍କ କ'ଣ ସ୍ୱପ୍ନ ଥିଲା?
ଛୋଟବେଳୁ ତ ତାକୁ ଜାଣିଛି। ମୁଁ ଜାଣୁଥିଲି ଇଏ କେବେ ଫିଲ୍ମ ଲାଇନ୍କୁ ଆସିବନି। ତାର ଇଚ୍ଛା ଥିଲା ପେଣ୍ଟିଂ ଫେଣ୍ଟିଂ ଇଏ ଆଦି କରେ। ତ ଯେତେବେଳେ ତାର +2 ଫାଇନାଲ୍ ଇୟର୍ ହେଲା, ସେ କହିଲା, "ମମି, ମୁଁ ଆର୍କିଟେକ୍ଚର ପଢ଼ିବି।" ମୁଁ କହିଲି, "ନା, କମ୍ପ୍ୟୁଟରରେ କରୁନୁ, ଆଜିକାଲି କମ୍ପ୍ୟୁଟରର ଡିମାଣ୍ଡ ଅଛି।" ସେ କାହାରି କଥା ମାନେ ସେ କହିଲା, "ନାଇଁ, ଆର୍କିଟେକ୍ଚର ହିଁ କରିବି।" ତାପରେ ଇଏ ଖୁସି ହେଇଗଲେ, କାରଣ ୟାଙ୍କର ଇଚ୍ଛା ଥିଲା ଆର୍କିଟେକ୍ଟ ହେବା ପାଇଁ। ଯେତେବେଳେ ଝିଅ କହୁଛି ଆର୍କିଟେକ୍ଚର କରିବି, ବହୁତ ଖୁସି ହେଇଗଲେ। ଯାହା ହଉ, ମୁଁ ଯାହା କରିପାରିନି ତୁ କର ହେଲେ କହି ବହୁତ ଖୁସି ଲାଗିଲା, ମୋତେ ବି ଖୁସି ଲାଗିଲା।
ନିଶ୍ଚିତ ଭାବରେ। ତେବେ ଯଦି ପୁଣି ଫିଲ୍ମ କ୍ୟାରିୟରକୁ ଫେରି ଆସିବା, ତ ଅଭିନେତାରୁ ନିର୍ଦ୍ଦେଶକ, ପୁଣି ନିର୍ଦ୍ଦେଶକରୁ ପ୍ରଯୋଜକ, ତାହେଲେ ଜଣେ ବ୍ୟକ୍ତି ଯେତେ ହାଇରୁ ହାୟର ଲେଭେଲକୁ ଯାଏ, ତାର ଦାୟିତ୍ୱ ମଧ୍ୟ ସେତିକି ବଢ଼ିଯାଏ। ତ ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଯେତେବେଳେ ମୁଁ ତ ଅନ୍ତତଃ ମୁଁ ମୋ କଥା କହିବି, ମନଟା ବଳେ ପୁରସ୍କାରଟିଏ ପାଇବା ପାଇଁ। ଆଉ ଯେତେବେଳେ ପୁରସ୍କାରଟିଏ ମିଳିଯାଏ, ସେତେବେଳେ ଦାୟିତ୍ୱଟା ବଢ଼ିଯାଏ। ଏଇଟା ସୁନିଶ୍ଚିତ ଏବଂ ସମସ୍ତ କଳାକାରଙ୍କ ପ୍ରତି ଏଇଟା ପ୍ରଯୁଜ୍ୟ। ସେ ଲେଖକ ହେଉ, ନୃତ୍ୟଶିଳ୍ପୀ ହେଉ, ଗାୟକ ଗାୟିକା ହେଉ, ଯେ କେହି ବି ହେଉ, ପୁରସ୍କାରଟିଏ, ସମ୍ମାନଟିଏ ତାର ଦାୟିତ୍ୱଟାକୁ ବଢ଼ାଇ ଦିଏ ଏବଂ ସେ ଚେଷ୍ଟା କରେ ଯେଉଁ ଲେଭେଲରେ ଅଛି ଆଉ ପୁରସ୍କାରଟି ପାଇଛି, ସେଇ ଲେଭେଲରୁ ଉଠି ଆଉ ଟିକେ ଆଗକୁ, ଆଉ ଟିକେ ଉଚ୍ଚକୁ ଯାଇ ଆଉ କିଛି କରିବ କି, ରଚନାତ୍ମକ ଆକାରରେ, ସୃଷ୍ଟି ଆକାରରେ ଆଉ କିଛି କରିବ କି, ସେ ଚେଷ୍ଟାରେ ସେ ରହେ। ମୁଁ ମଧ୍ୟ ସେଇଭଳିଆ ରହିଛି ଏପର୍ଯ୍ୟନ୍ତ।
ତେବେ ଆଜିକାଲିକାର ଫିଲ୍ମ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଆଗରୁ ଯେଉଁ ଫିଲ୍ମ ଗୁଡ଼ାକ ରିଲିଜ୍ ହେଉଥିଲା, ସେଥିରେ ଯେମିତି ଗୋଟେ ଚାର୍ମ ଥିଲା, ସେ କଳାକାରମାନଙ୍କ ଭିତରେ ଯେମିତି ଗୋଟେ ଆଟ୍ରାକ୍ସନ୍ ଥିଲା, ସେ ଆଟ୍ରାକ୍ସନ୍ଟା ଆପଣ ଆଜିକାଲିକାର ଫିଲ୍ମ ଆଉ କଳାକାରମାନଙ୍କ ମଧ୍ୟରେ କେତେ ମାତ୍ରାରେ ଦେଖିବାକୁ ପାଉଛନ୍ତି?
ଓଡ଼ିଶାରେ ଯେଉଁ ଆଗେ ଫିଲ୍ମ ଗୁଡ଼ାକ ତିଆରି ହେଉଥିଲା, ଓଡ଼ିଆ ସାହିତ୍ୟରୁ ଗଳ୍ପ ନେଇକି ତିଆରି ହେଉଥିଲା। ଅତଏବ ସେଇ ଗଳ୍ପରେ ଓଡ଼ିଶାର ଜନଜୀବନ ପ୍ରତିଫଳିତ ହେଉଥିଲା। ଆମର ଓଡ଼ିଆଙ୍କ ଜୀବନଧାରା, ବଞ୍ଚିବାର ଶୈଳୀ, ପୋଷାକ ପତ୍ର ଠାରୁ ସଂସ୍କାର ପର୍ଯ୍ୟନ୍ତ ସବୁକିଛି ପ୍ରତିଫଳିତ ହେଉଥିଲା। ମନେ ହେଉଥିଲା ଓଡ଼ିଆ ଫିଲ୍ମଟି ଆମେ ଦେଖୁଛେ। ସେଇ ଜାଗାରେ ଅଭିନୟ କଳା କିମ୍ବା କଳା କୁଶଳୀ କଳା, ମାନେ ଟେକ୍ନିସିଆନ୍ ମାନଙ୍କର କଳାଟା ହେଉଛି ଟିକେ ନଗଣ୍ୟ କହିଲେ ଚଳିବ। ସେଟା ଇମ୍ପୋର୍ଟାଣ୍ଟ ନୁହେଁ। କେଉଁଠି ଟେକ୍ନିକାଲି ପରଫେକ୍ସନ୍ ନ ମିଳିଲେ ବି ବିଷୟବସ୍ତୁ ଆକାରରେ ଯଦି ଓଡ଼ିଆ ଫିଲ୍ମଟିଏ ଭଲ ଭାବରେ ତିଆରି ହେଇଛି ଓଡ଼ିଆ ଜନଜୀବନକୁ ନେଇକି, ତାକୁ ନିଶ୍ଚିତ ରୂପରେ ଆମେ ଓଡ଼ିଆ ଫିଲ୍ମ କହିପାରିବା। କିନ୍ତୁ ଆଜିକାଲି ଯେଉଁ ଫିଲ୍ମଟି ତିଆରି ହେଉଛି ଓଡ଼ିଆ ଫିଲ୍ମ, ତାକୁ ଓଡ଼ିଆ କହିପାରିବା କି? ଯେଉଁ ଫିଲ୍ମରେ ଆମର ଓଡ଼ିଶାର ଜୀବନଧାରା, ଓଡ଼ିଆଙ୍କର ଚାଲିଚଳନ, ବ୍ୟବହାର, ତିହାର ବାହାର, ଖାଦ୍ୟ ପଦାର୍ଥ ଠାରୁ ଧରି ବସ୍ତ୍ର ଇତ୍ୟାଦି କିଛି ଆମେ ଦେଖିବାକୁ ପାଉନୁ, ତାକୁ ଓଡ଼ିଆ ଫିଲ୍ମଟି କେଉଁ ଆକାରରେ ଆମେ କହିବା? ଏବଂ ସେଇ ଫିଲ୍ମଟା ନେଇ ଓଡ଼ିଶା ବାହାରେ ଅନ୍ୟ ପ୍ରଦେଶରେ ଦେଖାଇ ପାରିବା କି? ଯଦି ଦେଖାଇ ପାରିବା, ଆମେ କହୁଛୁ ଯେ ଫିଲ୍ମଟା ହେଉଛି ଆମର ଜୀବନକୁ ନେଇ ଗଠିତ। ସେ ଫିଲ୍ମଟା ଅନ୍ୟ ପ୍ରଦେଶର ଦର୍ଶକ ବୃନ୍ଦ ଦେଖିଲେ ଏଇଟା ଓଡ଼ିଶା, ଏଇଟା ବୁଝିପାରିବେ? ଏଇଟା ରଙ୍ଗ ଇନଫର୍ମେସନ୍ ଯାଉଛି। ଆମେ ଯଦି ଗୋଟେ ଫିଲ୍ମଟେ କପି କଲେ, ହୁବହୁ କପି କଲେ, ତାହାକୁ ଓଡ଼ିଆ ଫିଲ୍ମ କହିଲେ, ଓଡ଼ିଆ ଭାଷାରେ କଲେ, ସେଇଟାକୁ ନେଇକରି ଆମେ ପ୍ରଦେଶର ବାହାରେ ଦେଖାଇଲେ ଆଉ କହିବେ ଏଇଟା ଓଡ଼ିଆ ଫିଲ୍ମ, ସେମାନେ ଦେଖିଲେ ଆମ ଉପରେ, ଓଡ଼ିଆଙ୍କ ଉପରେ କେଉଁ ଧାରଣାଟା ତାଙ୍କ ଯେଉଁମାନେ ଜାଣିନାହାନ୍ତି କେଉଁ ଧାରଣା ହେବ, ସେମାନେ ଆମକୁ ବୁଝିପାରିବେନି। ଅତଏବ ଆଜିକାଲିର ଫିଲ୍ମ ଯାହା ତିଆରି ହେଉଛି, ସଂଖ୍ୟା ଦିଗରୁ ଅନେକ ଉନ୍ନତି ହେଇଛି। ଆଗ ସମୟରେ ବର୍ଷକୁ 2ଟା 3ଟି ଫିଲ୍ମ ତିଆରି ହେଉଥିଲା, ତାପରେ 5ଟି 6ଟି ହେଲା, ଏଇଭଳିଆ ଚାଲିଲା ଅନେକ ବର୍ଷ ଧରି। ଏନେ ହଠାତ୍ 12ଟି ଫିଲ୍ମ ତିଆରି ହେଲା, ତହିଁ ଆର ବର୍ଷ 15, ତହିଁ ବର୍ଷ 20, 25, 30, 4-5 ବର୍ଷ ଭିତରେ କି 6-7 ବର୍ଷ ଭିତରେ ଆମେ 30ଠୁ 35 ପର୍ଯ୍ୟନ୍ତ ଚାଲିଗଲେ ହଠାତ୍। କିନ୍ତୁ ଏ 35ଟି ଫିଲ୍ମଟା ହେଉଛି ସଂଖ୍ୟା ଦିଗରେ ଅନେକ ଭଲ କଥା, ଖୁସି ହେବାର କଥା ଯେ ଆମେ ଓଡ଼ିଶାରେ ଓଡ଼ିଆ ଫିଲ୍ମ 35ଟି ଆମେ ତିଆରି କରିପାରୁଛୁ, ବର୍ଷକୁ ରିଲିଜ୍ କରିପାରୁଛୁ। କିନ୍ତୁ ସେ ଫିଲ୍ମର ଓଡ଼ିଆ ବୋଲି ଆମେ କହିପାରିବୁନି, ସେଇଟା ହେଉଛି ଅତି ଦୁଃଖର କଥା। ତା ବଦଳରେ ବରଂ 10ଟି ଫିଲ୍ମ ତିଆରି ହୁଅନ୍ତା, ଯାହାକୁ ଆମେ ଓଡ଼ିଆ ବୋଲି କହିପାରି ଗର୍ବ କରିପାରିବା।
ତେବେ ଚାଲନ୍ତୁ